ଜନତା ଦରବାରକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଯେଉଁ ଚିଠି ଲେଖାଯାଇଛି, ସେଇ ଚିଠି ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ମୁଁ ପୁରା ଲାଇନଟିକୁ ଆପଣଙ୍କ ଆଗରେ ପଢ଼ିବା ପାଇଁ ଚାହିଁବି। ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଗଲାବେଳେ ଆପଣ କ'ଣ ପିନ୍ଧିବେ, ଏଥିରେ ଏ ଲେଖା ହେଇଛି। ଏଥି ନିମନ୍ତେ ନିର୍ଦ୍ଦିଷ୍ଟ କୌଣସି ପୋଷାକ ତାଲିକା ଧାର୍ଯ୍ୟ କରାଯାଇ ନଥିଲେ ମଧ୍ୟ ପୁରୁଷମାନେ pant shirt churidar Punjabi, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିପାରିବେ ଏବଂ ମହିଳାମାନେ ଶାଢ଼ୀ, ସାଲୱାର, କମିଜ ପରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ, ଯାହା ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ସହ ଆଧ୍ୟାତ୍ମିକ ସମର୍ପଣର ମନୋଭାବ ସଞ୍ଚରଣ କରିବ। ତ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଜଣାଇବା ପାଇଁ ଚାହୁଁଛି ଯେ ଆପଣମାନେ ହାଫ୍ ପ୍ୟାଣ୍ଟ, ଚିରା ଫଟା ଜିନ୍ସ, ଅନାବଶ୍ୟକୀୟ ଶରୀର ପ୍ରଦର୍ଶନ କରୁଥିବା ପୋଷାକ ଆଉ ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା କୌଣସି ବି ପୋଷାକ ପିନ୍ଧିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ବର୍ଜନୀୟ। ତ ଏ ହେଉଛି କଥା। କ'ଣ କ'ଣ ପିନ୍ଧିବେ ଆପଣମାନେ ଜାଣିପାରିଲେ। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯିବେ, ମହିଳାମାନେ ପିନ୍ଧିବେ ଶାଢ଼ୀ, ସାଲୱାର, କମିଜ ପରି ଶାଳୀନତାପୂର୍ଣ୍ଣ ପୋଷାକ ଏବଂ ପୁରୁଷମାନେ ପିନ୍ଧିବେ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ। ଏ ହେଉଛି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ମୋ ସହିତ ବିନ୍ଦୁଜା ଅଛନ୍ତି, ପ୍ରଦୀପ ବାବୁ ଅଛନ୍ତି, ଦିବାକର ବାବୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ମିଶ୍ର ଅଛନ୍ତି। ମୁଁ ପ୍ରଥମେ ବିନ୍ଦୁଜାଙ୍କ ଠାରୁ ଆରମ୍ଭ କରିବି। ବିନ୍ଦୁଜା, ମନ୍ଦିର ଗଲାବେଳେ ଯଦି ଆମେ ଏଇଭଳି ଡ୍ରେସ୍ ପିନ୍ଧିବା ତାହେଲେ କ'ଣ କ୍ଷତି ହେବ?
ଦେଖନ୍ତୁ, ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥଠୁ ଆରମ୍ଭ କରିବି। କିନ୍ତୁ ଡ୍ରେସ୍ ପିନ୍ଧିବା କେଉଁଠି ନା କେଉଁଠି ଆମ ପିଲାମାନେ ଯେଉଁଠି ଦୂରେଇ ଯାଇଛନ୍ତି ଆମର କଲଚରଠୁ, ଏଇଭଳିଆ ଗୋଟେ ଷ୍ଟେପ୍ କେଉଁଠି ନା କେଉଁଠି ତାଙ୍କ ଉପରେ ଗୋଟେ ଫୋର୍ସଫୁଲି ଷ୍ଟେପ୍ ଆମେ କହିପାରିବା, ତାଙ୍କୁ ବାଧ୍ୟ କଲା ଭଳିଆ ଷ୍ଟେପ୍ ଆମେ କହିପାରିବା।
ହଁ ହଁ
କ୍ଷତି କିଛି ନାହିଁ, ଇଚ୍ଛା ଯାହାର ଅଛି ସେ ପିନ୍ଧିକି ଯାଇପାରିବେ, କିନ୍ତୁ ଆମେ କାହାକୁ ଆଜ୍ଞା ବାଧ୍ୟ କରିପାରିବାନି କି ସେ କ'ଣ ପିନ୍ଧିବେ ବା କ'ଣ ପିନ୍ଧିବେ ନାହିଁ। ତା ସହିତ ସିଏ
ନାଇଁ, ଆପଣ ଯେତେବେଳେ ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି, ଆପଣ କ'ଣ କହୁଛନ୍ତି ବାଧ୍ୟ କରି ଜିନ୍ସ ପ୍ୟାଣ୍ଟ? ଆମେ କ'ଣ କହୁଛେ? ସ୍କୁଲ ଯାହା ନିଷ୍ପତ୍ତି ନେଇଛି ଆମେ ସେଇ ଅନୁସାରେ ୟୁନିଫର୍ମ ପିନ୍ଧୁଛେ।
ନିହାତି।
ଆପଣ ଯଦି କୌଣସି କ୍ଲବକୁ ଯିବେ, ସେ କ୍ଲବ ଭିତରକୁ ଗଲେ ଆପଣ ଜୋତା ପିନ୍ଧିଯିବେ, ଆପଣ ମନ ଇଚ୍ଛା ଡ୍ରେସ୍ ପିନ୍ଧି ପାରିବେନି।
ଆଜ୍ଞା ଆଜ୍ଞା
ସବୁ ଅନୁଷ୍ଠାନର ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି।
ଆଜ୍ଞା।
ତ ଜଗନ୍ନାଥ ମନ୍ଦିର ଯଦି ଗୋଟେ ନିୟମ ରହିବ ତାହେଲେ କ୍ଷତି କ'ଣ?
କ୍ଷତି କିଛି ନାହିଁ, କିନ୍ତୁ ଡିସେନ୍ସିକୁ ଆମେ ପ୍ରମୋଟ୍ କରିବା। ଆମେ ସେ ଯେଉଁ କଷ୍ଟମ୍ ରେଗୁଲାର ୟୁନିଫର୍ମକୁ ପ୍ରମୋଟ୍ କରିବାନି, ଆମେ ଡିସେନ୍ସିକୁ ପ୍ରମୋଟ୍ କରିବା କି ଗୋଟେ ଡିସେଣ୍ଟ ଏନଭାୟରମେଣ୍ଟ ରହିବା କଥା। ଆଉ ଯେଉଁଟା ଆସୁଛି ଧାର୍ମିକ ସ୍ଥଳରେ ଯଦି ମାନେ ଆଜିକାଲି ପିଲା ଗୁଡ଼ା ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେଇଟା ପିନ୍ଧିବା କଥା ବି ନୁହଁ, କିନ୍ତୁ ପିନ୍ଧୁଛନ୍ତି। ବଟ୍ ଡିସେନ୍ସିକୁ ପ୍ରମୋଟ୍ କରିବା ଚକ୍କରରେ ଆମେ କେଉଁଠି ନା କେଉଁଠି ଏକ୍ସଟ୍ରା ଇମ୍ପୋଜ୍ କରୁନେ କି ବାଧ୍ୟ କରୁନେ, କାହିଁକି ପିଲାମାନେ କେଉଁଠି ନା କେଉଁଠି ଆମର ଦୂରେଇ ଯାଇଛନ୍ତି ଆମ ମାଇଥୋଲୋଜିକାଲ ଆମ ଜିନିଷଠୁ। ତାଙ୍କୁ ବାଧ୍ୟ କଲେ ସେମାନେ ଅଧିକା ଆଡୁକେଟ୍ ହେଇପାରିବେ କି?
ଆମେ ଗଣତାନ୍ତ୍ରିକ ଦେଶରେ ଅଛେ ନା କେଉଁଠି ଅଛେ? ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ଶାସନ ସମ୍ବିଧାନ ଅଛି ନା ଏଠି ପିଲା ଖେଳ ଚାଲିଛି? ଏ କ'ଣ ସବୁ?
କ'ଣ ସମ୍ବିଧାନ କହୁଛି ମନ୍ଦିର ଭିତରକୁ ଫଟା ଜିନ୍ସ ପିନ୍ଧି ଯିବା ପାଇଁ?
ନାଇଁ ନାଇଁ ନାଇଁ, ମୁଁ ସେ କଥା କହୁନି। ଏଇଟା ବେଶ ପୋଷାକ ଜଣଙ୍କର ଚଏସ୍। ଝିଅ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିଛି।
ନା, ସେ ଏଇଠି ଶୋରେ ବସିଛନ୍ତି ବୋଲି ଆଉ।
ନାଇଁ ନାଇଁ ନାଇଁ, ସୋରେ ନାହିଁ, ସୋରେ ନାହିଁ, ମୋ ଶୁଣନ୍ତୁ।
ହଁ, ଆଉ ସିଏ ଯଦି କହିବେ ଆମେ ଯିବୁ ସ୍କୁଲକୁ ଯିବୁ କି ତାଙ୍କ କଲେଜକୁ ଯିବୁ, ସେ
ଝିଅ ଆମର ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ନାଇଁ, ସେଠୁ କହିବେ ତମେ ନାଇଁ ନାଇଁ, ସେଠୁ କହିବେ ତମେ ବବ୍ ହେୟାର ରଖି ଆସିପାରିବନି, ତମେ ଲମ୍ବା ଚୁଟି ରଖିବାକୁ ପଡ଼ିବ। ସେଠୁ କହିବେ ତମେ ଶାଢ଼ୀ ପିନ୍ଧିକି ଆସ। ଡ୍ରେସ୍ କୋଡ଼୍ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଯାହାକୁ ଯାହା ପସନ୍ଦ, ଯାହାକୁ ନାଇଁ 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 ନାଇଁ, ନୋ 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 ନୋ, କେଉଁଠି ଲେଖା ହେଇଛି?
ନାଇଁ, ଆପଣ ଯଦି ଆର୍ମିରେ ଜଏନ୍ କରିବେ ଆପଣ କ'ଣ ଲମ୍ବା ଚୁଟି ରଖିବେ? ନାଇଁ ନାଇଁ, ଆପଣଙ୍କ ପସନ୍ଦର କିଛି ମାନେ ନାହିଁ। ଆପଣ ଯଦି ଆର୍ମିକୁ ଯିବେ ଆପଣ ତାଙ୍କ ଷ୍ଟାଇଲର ହେୟାର କଟ୍ କରିବେ।
ନାଇଁ, ସେଇଟା ଆର୍ମି, ଏଇଟା ଆର୍ମି ନୁହେଁ, ସେଇଟା ଡିଫେନ୍ସ।
ନା ନା, ମୋର କହିବା କଥା ହେଉଛି ଯେଉଁ ଅନୁଷ୍ଠାନକୁ ଆପଣ ଯିବେ।
ନାଇଁ, ଆପଣ କହୁଥିଲେ ଏଇଠି ଯେ ଏଇଟା ସ୍କୁଲ, ସ୍କୁଲର ସର୍ଟନ୍ ରୁଲ୍ ଅଛି, ତ ସେଠି ଏଇ ୟୁନିଫର୍ମ ପିନ୍ଧିକି ଯିବେ, କିନ୍ତୁ ଏଇଟା ସ୍କୁଲ ନୁହେଁ ନା, ଏଇଟା ସ୍କୁଲ ନୁହେଁ।
ହଁ ହଁ, ନାଇଁ ନାଇଁ, ଆପଣ ଆଜିକାଲି ବାହାଘର କାର୍ଡ଼ ଦେଖୁନାହାନ୍ତି ପ୍ରଦୀପ ବାବୁ?
ଏଇଟା ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟ କ୍ଷେତ୍ର।
ଆପଣ ଆଜିକାଲି ବହୁ ପ୍ରକାର କାର୍ଡ଼ ସବୁ ଆସୁଛି, ଡ୍ରେସ୍ କୋଡ଼୍ କ'ଣ ରହିବ ବାହାଘରରେ?
ଶୁଣନ୍ତୁ,
ଆପଣ ଚକୋଲେଟ୍ କଲର୍ର ପିନ୍ଧିବେ, ଆପଣ ବ୍ରାଉନ୍ କଲର୍ର ପିନ୍ଧିବେ, ଏଇଟା ଅଛି କି ନାହିଁ?
ନାଇଁ, let me finish. ମତେ
ଆପଣ ଯେତେବେଳେ କହୁଛନ୍ତି ବାହାଘରକୁ ଏଇ ଡ୍ରେସ୍ ପିନ୍ଧିକିରି ଆସିବେ।
ଦେଖନ୍ତୁ, ଆମେ ପ୍ରଥମେ କେଉଁ ଦେଶରେ ଅଛେ, କେଉଁ ଜାଗାରେ ଆମେ, କେଉଁ ସଭ୍ୟତାରେ ଆମେ ଅଛେ, ଆମେ କାହାକୁ ଗୋଟେ ବେଶ ପୋଷାକ ପିନ୍ଧିବା ଜଣଙ୍କର ଚଏସ୍, ଜଣଙ୍କର ବିଭିନ୍ନ ଗୋଟେ ଧର୍ମରେ ଗୋଟିଏ ପ୍ରକାର ଡ୍ରେସ୍ ନାହିଁ।
ହଁ,
ଆପଣ ଇଭିନ୍ ହିନ୍ଦୁ ଧର୍ମର ଓଡ଼ିଶା ଲୋକମାନେ, ପଶ୍ଚିମବଙ୍ଗ ଲୋକମାନେ ଧୋତି ପଞ୍ଜାବୀ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, କିନ୍ତୁ ସେଇଠି ପଞ୍ଜାବୀମାନେ ପଗଡ଼ି ପିନ୍ଧୁଛନ୍ତି, ତାଙ୍କର ସାଲୱାରୀ ପଞ୍ଜାବୀ ପିନ୍ଧୁଛନ୍ତି। ସେଇଠି ଯଦି ଆପଣ ଯିବେ ସାଉଥକୁ ଯିବେ, ସାଉଥରେ ଲୁଙ୍ଗି ପିନ୍ଧୁଛନ୍ତି। ଆପଣ ତାହେଲେ ଲୁଙ୍ଗି ପିନ୍ଧା ଲୋକ କିଏ ଆସିପାରିବେନି ମନ୍ଦିର? ଆପଣ କହିବେ ନାହିଁ, ଆପଣ ଲୁଙ୍ଗି ପିନ୍ଧିକି ଆସିପାରିବେନି। What does it mean? ମାନେ ଏଇଟା ଗୋଟେ ଧର୍ମୀୟ କୁସଂସ୍କାରକୁ ଟାଣି ଆଣୁନାହିଁ କି? ଆମେ ଉଚ୍ଚ ଜାତିର ବା ଉଚ୍ଚ ବର୍ଗର ଯେଉଁ ଭାବଧାରା, ଯେଉଁ ସଂସ୍କୃତି, ତାକୁ ଆମେ ଲଦି ଦେଉନି କି ସମାଜ ଉପରେ?
ଓକେ।
ଦେଖନ୍ତୁ, ଯେହେତୁ ଧର୍ମୀୟ ଅନୁଷ୍ଠାନ, ଯାହା କହିଲେ ମୁଁ ତାଙ୍କ ସହିତ ଆଗ୍ରି ହେଉଛି। ଯେଉଁ କହିଲେ ତାମିଲ ବା କେରଳ ମାନେ ଲୁଙ୍ଗି ପିନ୍ଧନ୍ତିନି, ତାଙ୍କର ହେଉଛି ଲୁଗା ପିନ୍ଧିବାର ଷ୍ଟାଇଲ୍ ସେଟା। ମନ୍ଦିରକୁ ଗଲା ମାନେ ସେମିତି ପିନ୍ଧିକି ଯିବେ। ନାଗାମାନେ ଲେଙ୍ଗୁଟି ମାରିକି ଯାଆନ୍ତି।
ହଁ, ନାଗାମାନେ ଯାଇପାରିବେ କି ନାହିଁ?
ହଁ, ଯାଇପାରିବେ, କାହିଁ ଯିବେନି?
ଆଉ ସେମାନେ
କିନ୍ତୁ ଲେଙ୍ଗୁଟି ସେ ମାରିବେନି, ମନ୍ଦିରକୁ କେବେ ଲେଙ୍ଗୁଟି ମାରିକି ଯାଆନ୍ତିନି। ଆପଣ ନାଗାଙ୍କର
ନାଇଁ, ଆମର ଯଦି କୌପିନ ପିନ୍ଧିକିରି ବାବାମାନେ ଅଛନ୍ତି, ସେମାନେ ଯଦି ଯିବେ, ଆମେ ତାଙ୍କୁ ମନା କରିବା କି ନାହିଁ?
ନାଇଁ, ମନା କରିବେ, ସେମାନେ ଯିବେନି। ତାଙ୍କର ସିଷ୍ଟମ ଅଛି ସମସ୍ତଙ୍କ ସାଙ୍ଗରେ, ତାଙ୍କର ଯୋଉଠି ରହନ୍ତି।
କୌପିନ ମାରିବା ତାଙ୍କର ତ ଧର୍ମ, ସେ କାହିଁ ଯିବେନି?
ନାଇଁ, ଧର୍ମ ଆପଣ ଜୈନ ମାନଙ୍କର ବି ଧର୍ମ ହେଉଛି ସେମାନେ ଉଲଗ୍ନ ରହିକି ଯାଉଛନ୍ତି।
ହଁ, ଯାଇପାରିବେ କି ନାହିଁ?
ଶୁଣନ୍ତୁ, ଯେଉଁମାନେ ଉଲଗ୍ନ ହେଉଛନ୍ତି, ଯେଉଁ ଜୈନ ମାନେ, ଆପଣ ଭାବନ୍ତୁନୁ ଯେ ସେମାନଙ୍କ ଭିତରେ କୌଣସି କାମ ପ୍ରବୃତ୍ତି ନାହିଁ ଆଉ ସେମାନେ ସେସବୁ ଅତିକ୍ରମ କରିସାରିଛନ୍ତି।
କେମିତି ଦିବାକର ବାବୁ ଟେଷ୍ଟ କରିବେ?
ନାଇଁ,
କାହା ଭିତରେ ସେ କାମ ପ୍ରବୃତ୍ତି ଅଛି, କାହା ଭିତରେ ନାହିଁ?
ଶୁଣନ୍ତୁ, ଇଏ ଯୋଉ
କାହା ଭିତରେ କଣ ଭାବନା ଅଛି, ତାକୁ କିଛି
ନାଇଁ, ଏ ମନ୍ଦିରକୁ ଯିବାର ଯୋଉଟା ଆମର ଶାଳୀନତା ବା ଶିଷ୍ଟାଚାର
ଥିବା। ଆପଣ ଏଇ ପଏଣ୍ଟ ଗୁଡ଼ା ଟିକେ କ୍ଲାରିଫାଏ କରନ୍ତୁ।
ଆଜ୍ଞା।
ବଣ୍ଡା ସ୍ତ୍ରୀ ଲୋକମାନେ ଯାଇପାରିବେ କି ନାହିଁ? ଆଦିବାସୀ ସ୍ତ୍ରୀ ଲୋକମାନେ ଯାଇପାରିବେ କି ନାହିଁ?
ଯାଇପାରିବେ।
ତାମିଲନାଡୁରେ ଯିଏ ମନେ କରନ୍ତୁ ଗୋଟେ ଲୁଙ୍ଗି ଷ୍ଟାଇଲରେ ପିନ୍ଧିକି ଆସୁଛନ୍ତି, ସିଏ ଯାଇପାରିବେ କି ନାହିଁ?
ଯାଇପାରିବେ। ଶୁଣନ୍ତୁ,
କୌପିନି ପିନ୍ଧିକିରି ବାବା ମାନେ ଯାଇପାରିବେ କି ନାହିଁ? ନାଗା ବାବା ତାଙ୍କ ଅରିଜିନାଲ ଡ୍ରେସରେ ଯାଇପାରିବେ କି?
ଯାଇପାରିବେ ଆଜ୍ଞା। ଆପଣ ଗୁରୁଦ୍ୱାର ଯାଆନ୍ତୁ।
ସେ କଥା ଲେଖା ହେଇନି କିଛି।
ନାଇଁ, ଗୁରୁଦ୍ୱାର ଯାଆନ୍ତୁ ଆପଣ। ଗୁରୁଦ୍ୱାର ଭିତରେ ଆପଣ ବିନା ରୁମାଲ ବାନ୍ଧିକି ବା ପଗଡ଼ି ବାନ୍ଧିକି ଯାଇପାରିବେ?
ନା, ଯାଇପାରିବେ।
କାହିଁକି? ତାଙ୍କର ଧର୍ମର ଗୋଟେ ନୀତି ରହିଛି। ସେମିତି ଆମର ଗୋଟେ ହିନ୍ଦୁ ସନାତନ ଧର୍ମର
ଗୁରୁଦ୍ୱାରକୁ ଆମର କୌପିନି ପିନ୍ଧା ବାବା ମାନେ ଯିବାର କୌଣସି, ଯଦି ଯିବେ ସେମାନେ
ହଁ, ତାଙ୍କର ଗୋଟେ ସବୁଟେ ଯୋଉ ସ୍କୁଲ କଥା କହିଲେ, ସ୍କୁଲ କଥା, ସ୍କୁଲ ବି ଗୋଟେ ବିଦ୍ୟାଳୟ, ଗୋଟେ ମନ୍ଦିର।
ୟୁନିଫର୍ମ। ଛୋଟ ଆଜ୍ଞା,
ସିଏ ହେଉଛି ଏମିତି ଆଧ୍ୟାତ୍ମିକ ମନ୍ଦିର ହେଉଛି ଗୋଟେ ଜଗନ୍ନାଥଙ୍କର ଯୋଉ ମନ୍ଦିର, ଯୋଉଠିକି ଶୁଣନ୍ତୁ, ଯୋଉ ଝିଅମାନେ ଧର ଯାଉଛନ୍ତି, ଯୋଉ କଟା ଫଟା ଜିନ୍ ପିନ୍ଧିକି ଯାଉଛନ୍ତି, ସେଟା ଗୋଟେ ଶାଳୀନତା ନୁହେଁ।
ମୁଁ ଦୁଇଟା କଥା କହିବି। ଗୋଟେ ହେଉଛି, ମୁଁ ଭୁବନେଶ୍ୱର ଗୁରୁଦ୍ୱାରକୁ ରେଗୁଲାର ଯାଏ, ମୋତେ ନିମନ୍ତ୍ରଣ ବି କରନ୍ତି ବିଭିନ୍ନ ଅକେଜନ, ତାଙ୍କର ଫେଷ୍ଟିଭାଲ ମାନଙ୍କରେ। ସେ ଯେତେବେଳେ ମୋତେ ରୁମାଲ ବାନ୍ଧିବା ପାଇଁ କହନ୍ତି, ମୁଁ ମନା କରେ, ସେ ବାଧ୍ୟ କରନ୍ତି ନାହିଁ।
ନାଇଁ, ଆପଣ ସ୍ୱର୍ଣ୍ଣ ମନ୍ଦିର ଯାଇନଥିବେ। ଶୁଣନ୍ତୁ, ଆପଣ ଏଠି କ'ଣ ଯାଇଥିବେ ଅଲଗା କଥା, ଆପଣ ବାହାରେ ଜଗନ୍ନାଥ ମନ୍ଦିର ଯାଆନ୍ତୁ, କିଛି ଅସୁବିଧା ନାହିଁ।
ଯାଇଥିଲି ଆଜମୀର ଦରଘା ଯାଇଥିଲି, ମୁସଲିମ ମାନଙ୍କର ସାକ୍ରେଡ୍ ପ୍ଲେସ୍ ଇଣ୍ଡିଆରେ। ସେ ମୁଁ ଗେଟ୍ରେ ଗଲାବେଳେ ମୋତେ କହିଲେ ରୁମାଲଟା ଆଟଲିଷ୍ଟ, ସେ କହିଲେ ଗୋଟେ କିଣିକି ବାନ୍ଧନ୍ତୁ, ନହେଲେ ଆଟଲିଷ୍ଟ ଆପଣ ରୁମାଲଟା ବାନ୍ଧନ୍ତୁ ମୁଣ୍ଡରେ। ମୁଁ କହିଲି ମୁଁ ବାନ୍ଧିବିନି।
ନାଇଁ, ଆପଣ ଗଳିକିରି ପଳେଇଥିଲେ।
ନା, ମେନ୍ ଗେଟ୍।
ହଁ, ସେଇଟା ଏଇଟା ମିଛ କଥା।
ନା, ମିଛ
ଆପଣ ଦେଖନ୍ତୁ, ବଡ଼ ବଡ଼ ଆଜ୍ଞା, ଗୋଟେ କଥା କହୁଛି।
କେତେବେଳେ ଲୁଚିକିରି ପଳେଇଛନ୍ତି। ଆପଣ ସେଠି ପୂଜା କରିବାକୁ ହେଲେ ଆପଣଙ୍କୁ ଫର୍ମାଟରେ ଯିବାକୁ
ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ଯଦି ହିନ୍ଦୁ ହେଇଥିବ, ସେ ମସଜିଦ ଯାଉଛି ପଗଡ଼ି ପିନ୍ଧିକି।
ଏତେ ବଡ଼ ଅଡିଏନ୍ସରେ ମୋ କୋଟି କୋଟି ଲୋକ ଦେଖୁଛନ୍ତି, ମୁଁ ତାଙ୍କ
ସାମ୍ନାରେ ଯାଇଥିବେ। ମୁଁ କହୁଛି, ଆପଣ କେମିତି ଖସି ପଳେଇଥିବେ।
ନୋ, ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ। ଜଣେ ବରିଷ୍ଠ ମୁସଲିମର ଜଣେ ସାଧୁ ଜଣେ ଆସିଲେ, ତାଙ୍କ ପିଲାମାନେ ସେ ମନା କରୁଥିଲେ। ସେ କହିଲେ ନା, ସେ ବାବୁ ମନା କରୁଛନ୍ତି ପିନ୍ଧିବେନି, ତମେ କ'ଣ ତାକୁ ବାଧ୍ୟ କରିବ?
ନା, ଏଇଟା ଭୁଲ କଥା କହୁଛନ୍ତି।
ମୋଟେ ନୁହେଁ ଆଜ୍ଞା, ମୁଁ ପ୍ରମିସ କରି କହୁଛି।
ଆଜ୍ଞା। ଇଦଗାହରେ ଆପଣ ଦେଖନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ସେମାନେ ଟୋପି ପିନ୍ଧିକି ଯାଉଛନ୍ତି ନା ନାଇଁ?
ମୁଁ ପ୍ରମିସ କରି କହୁଛି।
କାହିଁ ଯାଉଛନ୍ତି? ସେ ତ ମନା କରିପାରିଥାନ୍ତେ।
ତାଙ୍କ ନିୟମ। ଓକେ, ପ୍ରଫୁଲ୍ଲ ବାବୁ, କ୍ୱିକଲି।
ଇଏ ତ ବର୍ତ୍ତମାନ ପ୍ରଦୀପ ବାବୁ କହୁ କହୁ କହିଦେଲେ।
ପ୍ରଫୁଲ୍ଲ ବାବୁ ଏଇ ଡ୍ରେସ୍ ପିନ୍ଧୁଛନ୍ତି ଆଜି ଅକେଜନ ସହିତ ମ୍ୟାଚ୍ କରିବା ପାଇଁ।
ନା, ସେଟା ତ ନିଶ୍ଚିତ କରିବି।
ଆପଣ ତ କେବେ ପିନ୍ଧନ୍ତିନି ଆଜି।
ଆଉ ଦ୍ୱିତୀୟ କଥା,
ହଁ, ଡ୍ରେସ୍ କୋଡ୍
ହଁ, ଲୁଗା ପିନ୍ଧୁଛନ୍ତି।
ଇଏ ଶ୍ରୀମନ୍ଦିରରେ ଡ୍ରେସ୍ କ'ଣ ପିନ୍ଧିକି ଯିବ, ଏଟା ତ ଆଜିର କଥା ନୁହେଁ। ଇଏ ବହୁ ପୁରାତନ କଥା। ୟା ଭିତରେ ଯେତେବେଳେ ଗାଡ଼ି ମଟର ହେଲା ପରେ ସମସ୍ତେ କିଛି ଲୋକ ଯେତେବେଳେ ଗଲେ ସେଠିକି ଏଇ ପ୍ରଦର୍ଶନୀ ବା ପାର୍କକୁ ଗଲା ଭଳିଆ, କାହିଁକିନା କିଛି ଲୋକ ତ ଲାଗିଛନ୍ତି ନା ଜଗନ୍ନାଥଙ୍କ ପୁରୀ ମନ୍ଦିର ଏବଂ ପୁରୀକୁ ଗୋଆ କରିଦେବା ପାଇଁ। ତେଣୁ ସେଥିପାଇଁ ଏସବୁ ବିଭ୍ରାଟ ହେଇଛି। ମୂଳ କଥା ହେଉଛି ଆପଣ ମନ୍ଦିର କାହିଁକି ଯିବେ, ଏଇଟା ଯଦି ଆପଣ ବୁଝିପାରିବେ ତାହେଲେ କିପରି ଯିବେ କଥାଟା ଆସିବ। ଆପଣ ମନ୍ଦିରକୁ ଯିବେ, ଗୋଟେ ଭାବନା ନେଇକରି ଯିବେ, ଗୋଟେ ସଂକଳ୍ପ ନେଇକରି ଯିବେ। ଆପଣ ଯିବେ ଆପଣଙ୍କ ମାନସିକ ଅଶାନ୍ତି ଦୂର କରିବା ପାଇଁ ବା ଆପଣଙ୍କର କିଛି ଯଦି ଦୁଃଖ ଅଛି, ବେଦନା ଅଛି, ତାକୁ ପ୍ରଭୁଙ୍କ ଆଗରେ କହିକି ସେ କିଭଳି ନିବାରିତ ହେବ ସେ ସମ୍ପର୍କରେ ପ୍ରାର୍ଥନା କରିବାକୁ ଯିବେ।
ତେଣୁ ଯଦି ସେଇ ଉଦ୍ଦେଶ୍ୟରେ ଯିବେ, ତାହେଲେ ସେଥିରେ ଆପଣଙ୍କର ଆମର ହିନ୍ଦୁ ପରମ୍ପରା ଯାହା ସେଇଭଳିଆ ପୋଷାକ ପିନ୍ଧିବା ଉଚିତ। ଆପଣ ଦେଖନ୍ତୁ
ଏପର୍ଯ୍ୟନ୍ତ କାହିଁକି କୁହାଯାଇନଥିଲା କୋଉ ଭଳିଆ ପୋଷାକ ପିନ୍ଧିବି ବୋଲି?
ଏଇଟା,
ଆପଣ ଜିନ୍ସ ତ ପିନ୍ଧେଇଲେ ବହୁତ ବର୍ଷ ଧରି ଆମେ ପିନ୍ଧିକି ଯାଉଥିଲୁ।
ହଁ, ଏଇ ଜିନ୍ସ ତ ଆସିଲା 30 ବର୍ଷ 40 ବର୍ଷ ହେଲା
ଆପଣ ଯଦି 2023 ମସିହାରେ ଆପଣଙ୍କର ମନେ ପଡ଼ୁଛି ଜଗନ୍ନାଥ ମନ୍ଦିରରେ ଗୋଟେ ଡ୍ରେସ୍ କୋଡ୍ ରହିବା କଥା, ଆପଣ ବର୍ଷ ବର୍ଷ ଧରି କାହିଁକି ଏ ନିଷ୍ପତ୍ତି ନେଉନଥିଲେ?
ଅଛି ନା। ହଁ, ସେ କାହିଁକି ଆମେ ରହୁନଥିଲୁ ସେ ତ ପୃଥକ। ମୁଁ ଆପଣଙ୍କୁ କହିଲି ପରା, କିଛି ଲୋକ ଲାଗିଛନ୍ତି ଜଗନ୍ନାଥ ମନ୍ଦିରକୁ ଗୋଆର ସି ବିଚ୍ କରିବା ପାଇଁ, ସେଇଥିରୁ ବୁଝିପାରିଲେନି, ମୁଁ ତ ସଂକେତରେ କହିଲି।
ହଁ
ତେଣୁ ସେ କଥା ମୁଁ ଏବଂ ତାହା ହିଁ ହେବାକୁ ଯାଉଛି। କିନ୍ତୁ ମୂଳ କଥା ହେଉଛି ଆପଣଙ୍କର ଯେଉଁ ସଂକଳ୍ପ ନେଇକି ଯାଉଛନ୍ତି, ଯେଉଁ ମନସ୍କାମନା ନେଇକି ଯାଉଛନ୍ତି, ସେ ସଂକଳ୍ପ ଅନୁରୂପ ଆପଣଙ୍କର ପୋଷାକ ହେବା ଦରକାର।
ହଁ
ଆପଣ ତ ଆଙ୍ଗୁଳି ଦେଖେଇ କହୁଛନ୍ତି ଇଏ ୟା ପିନ୍ଧି, ସେ ତା ପିନ୍ଧି, ସେ ତା ମନ ଇଚ୍ଛା ପିନ୍ଧି, ତାକୁ ଭଲ ଲାଗିଲା। କିନ୍ତୁ ଭାରତୀୟ ପରମ୍ପରାର ପୋଷାକ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କ ପାଦ ଦିଶୁଛି? ଦେଖନ୍ତୁ, ଚାରିଜଣ ଲୋକ ଏଠି ବସିଛନ୍ତି।
ହଁ
ସାର୍, ମ୍ୟାଡ଼ାମ୍ କହିବା ଅନୁସାରେ ଆମର ସଂସ୍କୃତି ଆଉ ପରମ୍ପରାକୁ ନେଇକି ଆମେ ଏଇ ଭଳିଆ ପୋଷାକ ପିନ୍ଧିବା ଦରକାର, ଯେଉଁ ଅନୁସାରେ ଆମର ନୀତି ନିୟମ ହେଇଛି।
ହଁ
କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ଯେ ସେଇ ଜିନିଷଟା ଆଜିର ସମାଜ, ମାନେ ଆଜିର ଯୁବପିଢ଼ି ସେଇ ଜିନିଷଠୁ ଟିକେ ଦୂରେଇ ଯାଇଛନ୍ତି।
ହୁଁ
ଯଦି ଦୂରେଇ ଯାଇଛନ୍ତି, ଆମେ ସେମାନଙ୍କୁ ବାଧ୍ୟ କରିବାନି। ମାନେ ଆମେ କ'ଣ କହିବା ପାଇଁ ଚାହୁଁଛେ ଯେ ଆମ ସଂସ୍କୃତିଟାକୁ ଆମେ ଲିଭେଇ ଦେବା କି? ଯଦି ବାଧ୍ୟ କରିବାନିର ମାନେ କ'ଣ ହେବ?
ଓକେ, ଆନ୍ସର ଆନ୍ସର। ହଁ,
ଦେଖନ୍ତୁ, ମୁଁ କହିଲିନି ଆମେ ବାଧ୍ୟ କରିବାର ସେନ୍ସ ହେଉଛି ଗୋଟେ ଜିନିଷ, ଯେତେବେଳେ ପିଲାମାନେ ଦୂରେଇ ଯାଇଛନ୍ତି ଆମ ସଂସ୍କୃତିକୁ, ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଯେଉଁଠିକି ସେକ୍ୟୁଲାର କଣ୍ଟ୍ରି ଅଛି ଆମର ଇଣ୍ଡିଆ, ଯେଉଁଠିକି ସବୁ ଧର୍ମକୁ ଆମେ ଇମ୍ପୋର୍ଟାନ୍ସ ଦେଉଛେ, ସମସ୍ତଙ୍କ ଫିଲିଙ୍ଗସକୁ ଇମ୍ପୋର୍ଟାନ୍ସ ଦେବା କଥା। ତା ସହିତ ଯାହାର ଯେଉଁ ଇଚ୍ଛା ସେଇଟା ସେ କରିପାରିବ ବି ଗୋଟେ ଜିନିଷ ଅଛି, ଇଚ୍ଛା ଶକ୍ତି। ଆମେ କାହାକୁ ବାଧ୍ୟ କରିପାରିବାନି ଗୋଟେ ୟୁନିଫର୍ମ ଡ୍ରେସ୍ କୋଡ଼୍ ଆସୁ। ଆଉ ଭଗବାନ ତ କହିନାହାନ୍ତି କି କେଉଁଠି ଆପଣ ପବିତ୍ର ମନ ନେଇକି ଆସନ୍ତୁ। ଆପଣ କ'ଣ ପିନ୍ଧିକି ଆସୁଛନ୍ତି ସେଇଟା ଆଜ୍ଞା କେଉଁ ଗ୍ରନ୍ଥ କେଉଁଠି ଉଲ୍ଲେଖ ମୁଁ ତ କାହିଁ ପଢ଼ିବାରେ ଆଜ୍ଞା ନାହିଁ, ମୁଁ ତ ପାଇନି। ତ ଆମେ ମୋ କହିବାର
ନାଇଁ ମ୍ୟାଡ଼ାମ, ଯୋଉଟା କହୁଛନ୍ତି ତାକୁ ମୁଁ ଅବଜେକ୍ଟ
ନାଇଁ,
ଜିନିଷ ଅଛି,
କରୁଛି।
କୋଉଠି ଲେଖା ହେଇଛି ସେ ଯୋଉ ପଏଣ୍ଟ ଉଠେଇଲେ?
ଲେଖନ୍ତୁ, ପ୍ରଥମ କଥା କହୁଛି,
ଟିକେ ଟିକେ
ରୁହନ୍ତୁ ରୁହନ୍ତୁ,
ଗୋଟେ କଥା କହୁଛି,
ତ
କୋଉ
ଦେବୋ ଭବେତ ଦେବୋ ଯଜେତ।
ହୁଁ
ଯେତେବେଳେ ଆପଣ ଦେବତାଙ୍କ ପାଖକୁ ଯାଉଛନ୍ତି, ଦେବତାଙ୍କ ଭଳି ଯାଆନ୍ତୁ। ଆପଣ ଗୋଟେ ବର୍ତ୍ତମାନ ମନୋରଞ୍ଜନ ବାବୁ, ଧର ଆପଣ ଚିଫ୍ ସେକ୍ରେଟାରୀକୁ ଦେଖା କରିବାକୁ ଯିବେ, ଚିଫ୍ ସେକ୍ରେଟାରୀକୁ ଦେଖା କରିବାକୁ ଯିବେ, ପରମିସନ ମାଗିବେ, ଆପଣ ଗୋଟେ ଛିଡ଼ା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିଯିବେ, ଆପଣଙ୍କୁ ସେଠି ସେ ପିଅନ ସେଠୁ ଅଲଗା କରିଦେବ।
ଦେବତା
ଏଇଟା ସାଧାରଣ କଥା।
କାହିଁ ଆଜ୍ଞା, ମୋ ପାଖରେ ଯଦି ସେଇ ଛିଣ୍ଡା ହିଁ ଅଛି, ମୁଁ ଆଉ କୋଉଠୁ ଚିଫ୍ ସେକ୍ରେଟାରୀକୁ ଦେଖା ଟିକେ ଟିକେ
ତେଣୁ ଆପଣଙ୍କର ଡ୍ରେସ୍ କୋଡ୍ ଏଇଥିପାଇଁ ଦରକାର, ଆପଣ ଯୋଉ ଜାଗାକୁ ମିଶିବା ପାଇଁ ଯାଉଛନ୍ତି ସେତିକି ଆପଣ ଥିବା ଦରକାର। କାରଣ ପ୍ରଥମେ ହେଉଛି ଦେବତା ହେଲେ ଦେବତା ପାଖକୁ ମିଶି ପାରିବ, ତାଙ୍କୁ ପ୍ରାର୍ଥନା କରିପାରିବ। କାରଣ ଆମର କାମ ହେଲା, ଯାହା କହିଲେ ପ୍ରଫୁଲ୍ଲ ବାବୁ, ଯାହା କହିଲେ ଯେ କାମ ହେଲା ଆମେ ପ୍ରାର୍ଥନା ପାଇଁ ଯାଉଛୁ, ଉପାସନା କରି ସେଠି ଆମେ
ଟିକେ ମୁଁ ଟିକେ ଆନ୍ସର ରଖିବାକୁ ଚାହିଁବି।
ହଁ, ନାଇଁ ସେ କହିଲେ ହଁ,
ଚିଫ୍ ସେକ୍ରେଟାରୀ ପାଇଁ ଯଦି ଯିବା ପାଖରେ ମୋ ପାଖରେ ଛିଣ୍ଡା ଡ୍ରେସ୍ ହିଁ ଅଛି, ତାହେଲେ ମୁଁ ଚିଫ୍ ସେକ୍ରେଟାରୀ ପାଖକୁ ଯିବା ପାଇଁ କ'ଣ ପିନ୍ଧିକି ଯିବି, କିଣିକି ଯାଇକି ନେଇକି ଯିବି କି ଆଜ୍ଞା?
ନାଇଁ ସେମାନଙ୍କୁ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ, ଦେବତା ଯୋଉ ଦେବତା ଭଳିଆ ଭାବ ଆପଣ ଯଦି ନେଇକି ଯିବେ, ସେଟା ମନରୁ ଆସେ ଆଜ୍ଞା, ଡ୍ରେସ୍ ପିନ୍ଧିବାରେ ଆସେନି।
ନାଇଁ ନାଇଁ ନାଇଁ, ରୁହନ୍ତୁ,
ଆମ ଓଡ଼ିଆରେ ଗୋଟେ କଥା ଅଛି, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ କେହି ଜାଣନ୍ତିନି। ଆମେ ଯେତେବେଳେ ମନ୍ଦିରକୁ ଯାଉ, ମୁଁ ପ୍ରଫୁଲ୍ଲ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ମନର ଭାବ, ମନର ଆବେଗ ପ୍ରକାଶ କରିବା ପାଇଁ ଯାଉ, ଯେତେବେଳେ ଭଗବାନ ଆଉ ଆମ ମନ ଭିତରେ ସମ୍ପର୍କକୁ ନେଇକି ଯାଉ, ସେତେବେଳେ ବସ୍ତ୍ରର କୋଶ୍ଚିନ୍ ଆସିଲା କେଉଁଠୁ?
କୁହନ୍ତୁ, ବସ୍ତ୍ରର କୋଶ୍ଚିନ୍ କୋଉଠୁ ଆସିଲା?
ଆଚ୍ଛା, କାହିଁକି ଆସିଲା ନାହିଁ ବୋଲି ଆପଣ ଭାବିଲେ ମୋତେ ବୁଝେଇ ଦିଅନ୍ତୁ, ତାପରେ ମୁଁ ଉତ୍ତରଟା ଦେବି।
ଆଉ କୋଉ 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 ଧର୍ମଗ୍ରନ୍ଥରେ ଲେଖା ହେଇଛି ପ୍ରଫୁଲ୍ଲ ବାବୁ ଯେ ଆପଣ ଧୋତି ପିନ୍ଧିକିରି ଯିବେ, ଗାମୁଛା ପକେଇବେ, କୋଉଠି ଲେଖା ହେଇଛି କୁହନ୍ତୁ?
ଆପଣ ଆଗ ଉତ୍ତରଟା ମୋତେ ଦିଅନ୍ତୁ। ଆପଣଙ୍କର ମନ ପୋଡ଼ିଗଲା ବେଳେ ଆପଣଙ୍କର ତାହା ବସ୍ତ୍ର ଉପରେ କି ପ୍ରଭାବ ପକାଏ କି ନ ପକାଏ ବୁଝେଇ ଦିଅନ୍ତୁ କ'ଣ ପାଇଁ ଆପଣ କହୁଛନ୍ତି, ତାପରେ ମୁଁ ଉତ୍ତର ଦେବି। କାରଣ ମୁଁ ଉତ୍ତର ଦେଲା ପରେ ଆଉ ତାପରେ ଆଉ ଉତ୍ତର ଆପଣ ଆଉ ପ୍ରଶ୍ନ କରିପାରିବେ।
ମନ୍ଦିରରେ ବହୁତ ନଗ୍ନତା ଅଛି, ତ ଡ୍ରେସ୍ ପିନ୍ଧିକି ଗଲେ ଯେ ଖାଲି ନଗ୍ନତା ଉପରେ ପ୍ରଭାବ ପକାଉଛି, ତାର କିଛି ମତାନ୍ତର ହିଁ ନାହିଁ। ତ ଆମେ ଭଗବାନଙ୍କ ପାଖକୁ
ନାଇଁ, ଯୋଉ ଦେବତା
ଆଚ୍ଛା, ଏବେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବୁଝିଗଲି, ମନ୍ଦିରରେ ବହୁତ ନଗ୍ନତା ଅଛି, ଆପଣ ଯାଇ ସବୁ ନଗ୍ନ କାମ ଗୁଡ଼ା ମନ୍ଦିରରେ କରନ୍ତି, ତେଣୁ ଆପଣ ଜଣେ ଏକ ଅଲଗା ପ୍ରକାରର ବ୍ୟକ୍ତି।
ଯାଉଛୁ, ଡ୍ରେସ୍ର କୋଶ୍ଚିନ୍ କେଉଁଠୁ ଅଛି? My question is not,
ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏହା ମଧ୍ୟ ଅନ୍ୟମାନଙ୍କୁ କହୁଛି,
ବୁଝା ପଡ଼ିଲା, ବୁଝା ପଡ଼ିଲା। ଆନ୍ସର,
ଆମ ମନ ସହିତ ଭଗବାନଙ୍କର ସମ୍ପର୍କ ଅଛି,
ଆପଣଙ୍କ ମୁଣ୍ଡ ତ ଅଲଗା କଥା ନା। କାମୁକ ବ୍ୟକ୍ତି ତ ସମସ୍ତଙ୍କୁ
ହଁ, ଆନ୍ସର ଆନ୍ସର ଶୁଣନ୍ତୁ,
ପୋଷାକର ସମ୍ପର୍କ କୌଣସି ନାହିଁ।
ଆଜ୍ଞା, କାମୁକ ବ୍ୟକ୍ତି ସମସ୍ତଙ୍କୁ କାନ୍ତା ବୋଲି ଭାବିବ, ଆପଣ ତାହା ହିଁ କରୁଛନ୍ତି, ଆଉ କହନ୍ତୁନି।
ଆନ୍ସର ଶୁଣନ୍ତୁ।
ଆଉ ଯେଉଁ ପ୍ରଶ୍ନ ରହିଲା ଗଣତନ୍ତ୍ର, ସମ୍ବିଧାନ ଇତ୍ୟାଦି ଇତ୍ୟାଦି କଥା, ହାଇକୋର୍ଟକୁ ଯେଉଁମାନେ ଯାଉଛନ୍ତି ସେମାନେ ହାଇକୋର୍ଟର ପ୍ରବର୍ତ୍ତିତ ପୋଷାକ ପିନ୍ଧିକି ଯାଆନ୍ତି ନା ନିଜ ପୋଷାକରେ ଯାଆନ୍ତି ନା ଯାଇପାରିବେ?
ନା ଯାଇପାରିବେ।
ସେ ଆଉ ଦୁଇ ତିନିଟା ମୁଁ ଉଦାହରଣ ରଖିଛି, ଯେଉଁଟାକୁ ମୁଁ କହୁଛି, ଜଣେ ଆପଣ ବିଶିଷ୍ଟ ବ୍ୟକ୍ତିଙ୍କର ବୈଠକକୁ ଯିବେ, ଆପଣ ତାଙ୍କ ପାଖକୁ ଯିବା ପାଇଁ ଯେଉଁ ଶାଳୀନତାର କଥା ଆସିଲା, ଶାଳୀନତାର ବ୍ୟାଖ୍ୟା ବି ମୁଁ ପଛରେ କରିବି।
ଓକିଲମାନେ କଳା ଡ୍ରେସ୍ ପିନ୍ଧିବା ପାଇଁ। ହଁ,
ତେଣୁ ସେଠିକି ଗଲାବେଳକୁ ଆପଣଙ୍କର ମଧ୍ୟ ଉପଯୁକ୍ତ ପୋଷାକ ଅଛି। ଆପଣ ଯାଉଛନ୍ତି କୋଉଠିକି ଯାଉଛନ୍ତି? ଆପଣ ଯାଉଛନ୍ତି ସେଇଠିକି, to that temple which is the residence of the Almighty.
ସର୍ବଶକ୍ତିମାନ, ସର୍ବଦୃଶ୍ୟମାନ, ସର୍ବଜ୍ଞ, ଅନ୍ତର୍ଯାମୀଙ୍କର ମନ୍ଦିରକୁ ଆପଣ ଯାଉଛନ୍ତି। ବିନମ୍ରତା, ଶାଳୀନତାର ଅର୍ଥ ହେଉଛି ବିନମ୍ରତା। ଏତେ ସବୁ କଥା ଉଠି ନଥାନ୍ତା ଯଦି ଇଏ ମନ୍ଦିର ପ୍ରଶାସନ ଯଦି ଉପଯୁକ୍ତ ଭାବରେ ସିଦ୍ଧାନ୍ତ ନେଇଥାନ୍ତେ।
ହଁ,
ଦ୍ୱିତୀୟ କଥା, ଯେଉଁ ସମ୍ବିଧାନ ଅନୁସାରେ ଆପଣ ଯାଆନ୍ତି ସେ ସମ୍ବିଧାନର କେତେ ଫଳ ପାଆନ୍ତି ତ ତା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ତା ସମସ୍ତଙ୍କୁ ମିଳେନି।
ନାଇଁ ପ୍ରଫୁଲ୍ଲ ବାବୁ, ଟିକେ ମୋ କଥା ଟିକେ ଶୁଣନ୍ତୁ।
କୁହନ୍ତୁ।
ହିନ୍ଦୁ ଧର୍ମକୁ ଆମେ ସବୁଠାରୁ ଉଦାରବାଦୀ ଧର୍ମ ବୋଲି କହୁ ପୃଥିବୀ ପୃଷ୍ଠରେ, କାରଣ ଆମେ ବାରମ୍ବାର ଆଲୋଚନା କରିଛେ, ଯିଏ ନାସ୍ତିକ ସେ ମନ୍ଦିରକୁ ଯାଇପାରିବ, ଯିଏ ବିଶ୍ୱାସ କରେ ଠାକୁରଙ୍କୁ ସିଏ ବି ଯାଇପାରିବ, ଯିଏ କହିବ ମୋର ଠାକୁରଙ୍କର ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ନାହିଁ ସେ ବି ଯିବାର ବ୍ୟବସ୍ଥା ଅଛି। ତେଣୁ ହିନ୍ଦୁ ଧର୍ମଗ୍ରନ୍ଥରେ ଆପଣ ରାମାୟଣ ପଢ଼ିଲେ, ମହାଭାରତ ପଢ଼ିଲେ, ଜଗନ୍ନାଥଙ୍କ ଜଣାଣ ବୋଲିଲେ ଯେ ଆପଣ ଧର୍ମରେ ବିଶ୍ୱାସ କରୁଛନ୍ତି ହିନ୍ଦୁ ଧର୍ମର ବୋଲି ଧରି ଦିଆଯିବ ତା ନୁହେଁ। ଆପଣ ଏସବୁ କାମ ନ କରି ମଧ୍ୟ କହିବେ ଯେ ମୁଁ ମନ୍ଦିରକୁ ଯାଇପାରିବି, ମୁଁ ସବୁଠାରୁ ଭଲ ଭକ୍ତ ବୋଲି ହିନ୍ଦୁ ଧର୍ମ ଗ୍ରହଣ କରିନେବ। ତେଣୁ ଆପଣ କ'ଣ ଡ୍ରେସ୍ ପିନ୍ଧନ୍ତି, କ'ଣ ଡ୍ରେସ୍ ପିନ୍ଧନ୍ତି ନାହିଁ, ସେଥିରେ ହିନ୍ଦୁ ଧର୍ମ କେବେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପ୍ରତିବନ୍ଧକ ଲଗେଇନି। ଆପଣ କୁହନ୍ତୁ, ହିନ୍ଦୁ ଧର୍ମ କୋଉଠି କହିଛି ପ୍ରାର୍ଥନା କଲାବେଳେ ଗାମୁଛା ପକେଇବ, ଲୁଗା ପିନ୍ଧିବ, ତାପରେ ଜଗନ୍ନାଥଙ୍କ ପାଖକୁ ଯିବ? ଧର୍ମ କିନ୍ତୁ ଅନ୍ୟ ଧର୍ମରେ ଅଛି। ଆପଣଙ୍କ ପାଖରେ କୋଡ୍ କ'ଣ ଅଛି? ଆମ ଧର୍ମ କୋଡ୍ ଠାରୁ ଉର୍ଦ୍ଧ୍ୱରେ ଅଛି। ଆମର କୌଣସି ଜଣେ ବାବା ନାହାନ୍ତି ଆପଣ କହିବେ ଏଇ ବାବାଙ୍କୁ ମାନିଲେ ତମେ ହିନ୍ଦୁ ଧର୍ମର, ବା କୌଣସି ସେଣ୍ଟ ନାହାନ୍ତି, ଜଣେ ବ୍ୟକ୍ତି ନାହାନ୍ତି, ଜଣେ ଗୋଟିଏ ଧର୍ମଗ୍ରନ୍ଥ ନାହିଁ।
ନା ନା ନା, ଆପଣ ନାଇଁ ନାଇଁ ମନୋରଞ୍ଜନ ଆପଣ
ବିବିଧତା ହେଉଛି ହିନ୍ଦୁ ଧର୍ମର ସମ୍ପତ୍ତି।
ନାଇଁ ନାଇଁ ଶୁଣନ୍ତୁ,
କିନ୍ତୁ ଯେତେ ବିଭିନ୍ନତା ଥାଉ,
କିନ୍ତୁ କୋଉ ଧର୍ମ ଗ୍ରନ୍ଥରେ ଲେଖା ହେଇଛି ଠାକୁରଙ୍କୁ ଆରାଧନା କଲାବେଳେ ଆପଣ ଏଇ ଡ୍ରେସ୍ ପିନ୍ଧିବେ?
ହଁ,
ନାଇଁ ନାଇଁ, ଡ୍ରେସ୍ ସବୁ କିଛି ଅଛି।
ହଁ,
ଆମର ପୂଜା ବା ଉପାସନାରେ ଆମର ଏ ନିୟମ ଅଛି, ଧର୍ମଗ୍ରନ୍ଥରେ ଅଛି ସବ।
କୋଉଠି ଅଛି ଟିକେ କହୁନାହାନ୍ତି, କୋଉ ଧର୍ମଗ୍ରନ୍ଥ ତାକୁ ପ୍ରେସକ୍ରାଇବ କରିଛି?
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସନ୍ଧ୍ୟା କରିବେ, ପ୍ରାର୍ଥନା କରିବେ, ମା ମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସନ୍ଧ୍ୟା ଦୀପ ଦଉଛନ୍ତି, ସେ
ହଁ, ସେଟା ଆମର ଲୋକାଚାର, ଆମେ କରୁଛୁ।
ନା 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 ନା, ଆପଣ ଟିକେ ଯିବା କର, ମୋତେ
ଲୋକାଚାର ନୁହେଁ, ଏଇଟା ଲୋକାଚାର। ସେ
ହଁ, କିନ୍ତୁ
କହିବାକୁ ମୋତେ
ସମୟରେ ତାଙ୍କର
ଧର୍ମ କୋଉଠି କହିଛି ଏହା
ଟିକେ ଏଇଟା କହିବାକୁ ଦିଅନ୍ତୁ। ଭଲ
ଟିକେ
କର ବୋଲି?
ପ୍ରଶ୍ନ
ଟିକେ
ହଁ
ପଚାରିଛନ୍ତି।
ମୁଁ ଟିକେ ଇଣ୍ଟରପ୍ଟ କର,
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁ କହିଲେ ଯେଉଁ ବହିର କଥା, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି।
ହଁ,
ଏଇ ଘୋଡ଼ଣୀର ଆରପଟେ ଯାହା ଅଛି ତାହା ଅଛି ନା ନାହିଁ, କିନ୍ତୁ ମୁଁ ଦେଖିପାରୁନାହିଁ। ସେଇଭଳିଆ କଥା, ମୁଁ ଯଦି ଯିଏ ପଢ଼ିନି ଧର୍ମଗ୍ରନ୍ଥ, ଯିଏ ପ୍ରବେଶ କରିନାହିଁ, ତା ପାଇଁ ସେ ତ କହିବ ଧର୍ମଗ୍ରନ୍ଥ ଲେଖା ନାହିଁ।
ନାଇଁ ଆପଣ କହୁନାହାନ୍ତି ଜିନ୍ ପିନ୍ଧି କେହି ଠାକୁର ପୂଜା କରିପାରିବେନି, ଏଇଟା କୋଉ ଧର୍ମଗ୍ରନ୍ଥରେ ଲେଖା ହେଇଛି? ମୋ ମନ ଭିତରେ ମୁଁ କହିବି ଜିନ୍ ପିନ୍ଧିଲେ ମୁଁ କମ୍ଫର୍ଟେବଲ, ମୁଁ ପୂଜା କରିବି।
ଜିନ୍ ପିନ୍ଧି ନୁହେଁ, ନା ନା ନା, ଆମେ ନା ନା, ଜିନ୍ ପିନ୍ଧିକିରି, ଜିନ୍ ତ ଆଗରୁ ନଥିଲା, ଆମେ ତାର ଓଲଟାଟା କହୁନାହାନ୍ତି, ଏଇଆ ପିନ୍ଧିକିରି ପୂଜା କରିବ।
ହଁ
ଶୁଣନ୍ତୁ, ଆପଣଙ୍କୁ କହୁଛି, ଯଜୁର୍ବେଦ
ନାଇଁ, ଆପଣ ଯେଉଁ ଠାକୁରଙ୍କ ପାଖକୁ ଆମେ ଯାଉଛୁ ହିନ୍ଦୁମାନେ, ଆପଣ ଯାଆନ୍ତୁ, ଆପଣ ଏମିତି ସଲାମ କରୁଛନ୍ତି କି ନା ଏମିତି ଆଦାମ କରୁଛନ୍ତି କି?
ହଁ,
କରୁନାହାନ୍ତି ନା?
ନା ଜୋତା
ମୁଁ
ଆମ ହିନ୍ଦୁ ଧର୍ମରେ ଅଛି
ପିନ୍ଧିକି ଯାଉଛନ୍ତି କି?
ଟିକେ ଇଣ୍ଟରପ୍ଟ କରି,
ମୁଣ୍ଡ ନୁହେଁଇବେ। ତେଣୁ ଜିନ୍ ପିନ୍ଧିକି ଯେତେବେଳେ ମୁଣ୍ଡଟା ନୁହେଁଇବେ, ସେତେବେଳେ ଆପଣଙ୍କୁ ବାଧିବ କି ନାହିଁ?
ଶୁଣନ୍ତୁ ଶୁଣନ୍ତୁ ଦିବାକର ବାବୁ, ହିନ୍ଦୁ ଧର୍ମରେ ଆମର ପୁରା ଭକ୍ତ ସାଲବେଗ ହଉଛନ୍ତି ଜଗନ୍ନାଥଙ୍କର ଭକ୍ତ।
ତେଣୁ ଆପଣ ମନଟା କୋଉଠି ରହିବ?
ସେ କ'ଣ ସବୁବେଳେ ଏମିତି କରିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିବେ?
ହଁ, ସେ କିନ୍ତୁ ପ୍ରବେଶ କରୁନଥିଲେ, ସେ କିନ୍ତୁ
ସେ କୋଉ ବାଟରେ କରିପାରିବେ?
ଶୁଣ, ସିଏ ପ୍ରବେଶ
ପ୍ରବେଶ କରୁନଥିଲେ।
ଆମ ସାଲବେଗ ହଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ତେଣୁ ସିଏ ସଲାମ ମାରିଲେ କି ନମସ୍କାର କଲେ ସେ କଥା କ'ଣ କିଛି କୁହାହେଇଛି?
ଶୁଣନ୍ତୁ, ଖାଲି ସାଲବେଗ ନୁହେଁ, ନାଇଁ ନାଇଁ, ସେ ଶୁଣ, ନାଇଁ ନାଇଁ, ସାଲବେଗ
ନାଇଁ ନାଇଁ, ଆମର
ଆପଣ ଯୋଉ
ମନ୍ଦିର
କିଛି ଗୋଟେ ନୀତି
ଢଙ୍ଗରେ କରିପାରିବେ।
ପ୍ରବେଶ କରୁନଥିଲେ।
ଅଛି, ଗୋଟେ କୋଡ୍ ଅଛି ଯେ ଏମିତି ନମସ୍କାର କରିବ।
ନା, କୋର୍ଟଟା କିଏ ପ୍ରେସକ୍ରାଇବ କରିଛି?
ମୁଁ ଟିକେ ଟିକେ ଇନ୍
ଏଇ ନାଇଁ, ଫିକ୍ସ ଆମର ଅଛି।
ହିନ୍ଦୁ ଧର୍ମ ହେଉଛି ଏକମାତ୍ର
ବିଟୱିନ୍ ଗୋଟେ
ସେଇଟା କହିଦେଉ ନା କହୁଛ, ମୁଁ ସେଇଟା କହୁଛି, ସେଇଟା ଶୁଣନ୍ତୁ, ଆପଣ
ଧର୍ମ ଯିଏ କୌଣସି କୋର୍ଟ ଠାରୁ ଉର୍ଦ୍ଧ୍ୱରେ।
ଟିକେ
ନେକ୍ସଟ କ୍ୱେଶ୍ଚନ,
ଶୁଣନ୍ତୁ,
ଟିକେ ଗୋଟେ
ହିନ୍ଦୁ ଧର୍ମରେ ଲେଖା ଅଛି ମାନେ ଲୁଗା ପିନ୍ଧିକି ପୂଜା କରିବା। ଆମେ ଆପଣ ବି ନିଜେ କୁହନ୍ତୁ, ଆପଣଙ୍କ ମା ହଉ ଯିଏ ହଉ ବି।
କୋଉଠି ଲେଖା ହେଇଛି?
ନା ନା, ପୁରାଣରେ ଲେଖା ହେଇଛି ଆଜ୍ଞା,
ମୁଁ କୋଉଠି ଆଜ୍ଞା ଲେଖା ହେଇଛି? ମୁଁ ଟିକେ ଟିକେ
ମୁଁ ସେଇଟା
ଆମେ ସ୍ତ୍ରୀ
ଟିକେ
କହିଦେଉଛି, ଟିକେ
ଲୋକମାନେ ଲୁଗା ପିନ୍ଧିକି
ମୁଁ ମୋ
ମତେ ସୁଯୋଗ
ସେଇଟା
ପଏଣ୍ଟ ଟିକେ
ଦିଅ, ମୁଁ କହିବି କୋଉ
ମନ୍ଦିର ଗଲେ।
ରଖିବାକୁ ଚାହିଁବି।
ଆପଣଙ୍କର ବିଚାର, ମତେ ଏହା କଲେ ଭଲ।
ଜାଗାରେ ଅଛି।
ହଁ, ନା ନା, ଶଙ୍ଖ ପୁରାଣରେ ଲେଖା ହେଇଛି ବୋଧେ,
ଟିକେ ସାର୍, ଟିକେ ମୁଁ ମୋ ପଏଣ୍ଟ ଟିକେ
କୋଉ ବହିରେ ଲେଖା ହେଇଛି?
ପୁରାଣ ଲେଖା।
ଆଜ୍ଞା, ମୁଁ ଟିକେ ମୋ ପଏଣ୍ଟ ଗୋଟେ ସେକେଣ୍ଡ ପାଇଁ ମୁଁ ମୋ ପଏଣ୍ଟଟା ଟିକେ ରଖିବାକୁ ଚାହିଁବି।
ହଁ, ଓକେ ଓକେ, ହଁ ହଁ,
ଯେତେବେଳେ ଆମକୁ କୁହା ହଉଛି କି ଭଗବାନ ହଉଛନ୍ତି ଆମ ମା ବାପା, କୁହା ହଉଛି ଆମେ ଭଗବାନଙ୍କୁ ଆଜ ଅ ମା ବାପାଠୁ ବି ଉପରକୁ ଟ୍ରିଟ୍ କରୁ, ମା ବାପା ଟ୍ରିଟ୍ କରୁ, ଟିକେ ଟିକେ ଭଗବାନଙ୍କୁ ଆମେ ମା ବାପା ଟ୍ରିଟ୍ କରୁ।
ଶୁଣନ୍ତୁ ଶୁଣନ୍ତୁ
ନିଜ ମା ବାପା ପାଖକୁ ଯିବା ପାଇଁ ଆଜ୍ଞା କ'ଣ ଆମେ ଭେଷଭୂଷା ସେ ମାନେ ଡିସେନ୍ସି ଏତେ ସବୁ ମେଣ୍ଟେନ୍ କରିକି ଯାଇକି ତାଙ୍କୁ କିଛି ଗୁହାରି ଲଗାଉଛୁ କି? ମୋର ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଆଜ୍ଞା।
ମା ବାପାଙ୍କ ପାଖରେ ଛୁଆ ଯେତେବେଳେ ଜନ୍ମ ହେଇଥାଏ, 5 ବର୍ଷ ପର୍ଯ୍ୟନ୍ତ ସେ ଉଲଗ୍ନ ରହିପାରିବ। କିନ୍ତୁ ସେ ବଡ଼ ହେଇଗଲା ପରେ ଆପଣ କୁହନ୍ତୁ, କୋଉ ମା ବାପା ତାଙ୍କୁ ଆଲାଉ
ନାଇଁ ତାହେଲେ
ଆପଣ ତ ଏବେ ଡାଇପର ପିନ୍ଧେଇକି ଆଗ ତାକୁ ଘୋଡ଼େଇ ପକଉଛନ୍ତି।
କରିବେ ଯେ ଡ୍ରେସ୍ ପିନ୍ଧିବ ନାହିଁ, ତାର ଡ୍ରେସ୍ କୋଡ୍ ନାହିଁ ବୋଲି?
ଡାଇପର
ମା ବାପା ବୋଲି ଆପଣ
ନାଇଁ, ମା ବାପା ପାଖକୁ
କୋଡ,
କ'ଣ ମା ବାପାଙ୍କ ଉପରେ ଶୁଣନ୍ତୁ, ମା ବାପା ନେଇକି କୁହନ୍ତୁନୁ।
ମୁଁ ଯୋଉ ସ୍ଥିତିରେ ଯିବି, ମୁଁ ମୋ ମା ବାପା ପାଖକୁ ଯୋଉ ସ୍ଥିତିରେ ଯିବି, ମା ବାପା ମତେ ଆକ୍ସେପ୍ଟ କରିବେ ଆଜ୍ଞା।
ଆପଣ ବଡ଼ ହେଇଗଲା ପରେ, ପ୍ରାପ୍ତ ବୟସ୍କ ହେଇଗଲା ପରେ ଝିଅମାନେ ସେଇ ଅବସ୍ଥାରେ ରହିବେ କି ଯେ ଛୁଆ ବେଳେ ଯାହା ଯେମିତି ଥାନ୍ତି ମା
ମୁଁ ମୋ ମା ବାପା
ପ୍ରଦୀପ ବାବୁ, quickly
ବାପାଙ୍କ ପାଖରେ?
ପାଖକୁ ଯୋଉ ସ୍ଥିତିରେ ଯିବି, ମା
20 second time will be need.
ନା ନା, ଏଇଟା ଇମ୍ପସିବଲ, ଏଇଟା କେବେ ବି ନୁହେଁ, କୋଉଠି ଆମର ଧର୍ମରେ ନାହିଁ।
ବାପା ମତେ ଆକ୍ସେପ୍ଟ କରିବେ।
Okay okay, ହଁ
ଟିକେ ଟିକେ ରୁହନ୍ତୁ। ଆପଣ କହିଲେ ହାଇକୋର୍ଟକୁ କେବଳ ହାଇକୋର୍ଟର code white pant black coat ପିନ୍ଧି ଯାଇପାରିବେ।
ହଁ,
କିଏ କହିଲା?
ନାଇଁ ନାଇଁ, ଆପଣଙ୍କୁ କହି ନାହିଁ, which I have not said, why are you turning?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଖାଲି ସବୁଥିରେ ନାଇଁ ନାଇଁ, ସବୁଥିରେ ନାଇଁ ନାଇଁ। ଶୁଣନ୍ତୁ, ମୁଁ କହୁଛି, ଆପଣ କାହିଁ ମଝିରେ ଡିଷ୍ଟର୍ବ କରୁଛନ୍ତି?
I have not said that. ଆପଣ କାହିଁ ଭୁଲ କଥା କହୁଛନ୍ତି?
ଆପଣ କାହିଁକି ଡିଷ୍ଟର୍ବ କରୁଛନ୍ତି?
ଓକେ,
ଆପଣ କିଛି ଜାଣିନାହାନ୍ତି।
ଆପଣ କାହିଁ ଭୁଲ କଥା କହୁଛନ୍ତି?
ଶୁଣିଲୁ, ଶୁଣନ୍ତୁ ଶୁଣନ୍ତୁ।
ହାଇକୋର୍ଟକୁ ଗଲେ ଆପଣ ପୁରା ହାତ ପିନ୍ଧିକି ଯିବେ।
ଆପଣ ଶୁଣନ୍ତୁ ଆଜ୍ଞା, ହାଇକୋର୍ଟକୁ ହଜାର ହଜାର ଲୋକ ଯାଉଛନ୍ତି ଜଷ୍ଟିସ୍ ନ୍ୟାୟ ପାଇବା ପାଇଁ, ସେଠି ଓକିଲମାନେ ପିନ୍ଧିକି ଯାଉଛନ୍ତି,
ନା ଓକିଲ ହେଲେ କେମିତି ଆସିବେ?
ହଁ, ଆପଣ ଯେମିତି ମୁସଲମାନଙ୍କ ଦରଗାକୁ ଯାଇଥିଲେ ସେଇଭଳିଆ କହୁଛନ୍ତି।
କିନ୍ତୁ କ୍ଲାଏଣ୍ଟ ମାନେ କିଏ ପିନ୍ଧି ଯାଉଛି? ଆଜ୍ଞା, କାହା ଆଗରେ କହୁଛନ୍ତି? ମୁଁ ପରା ଓକିଲ।
ମୁଁ ଆପଣଙ୍କ ଆଗରେ କହୁଛି,
ରୁହନ୍ତୁ,
ଓକେ,
ଆପଣ ମିଛ କହୁଛନ୍ତି,
ଆପଣ ଜାଣିନାହାନ୍ତି, ଆପଣ କିଛି
ନାଇଁ, ଓକିଲ
ଆପଣ
ଜାଣିନାହାନ୍ତି,
ମାନେ ତ ଯାଉଛନ୍ତି ନା।
ସବୁବେଳେ ମିଛ କହନ୍ତି।
ଆପଣ ଜଣେ କ୍ଲାଏଣ୍ଟ।
ନାଇଁ,
ଆପଣ ଯାଇ ମୁସଲମାନ
ହଁ
ଯେମିତି ମନ୍ଦିରକୁ ପଣ୍ଡାମାନେ ପଣ୍ଡା ତାଙ୍କର ପିନ୍ଧିକି ଯିବେ, କଷ୍ଟ୍ୟୁମ୍ ପିନ୍ଧିକି ଯାଉଛନ୍ତି, ସାଧାରଣ ଲୋକମାନେ ତାଙ୍କର ଯାହା ପସନ୍ଦ ତାକୁ ପିନ୍ଧିକି ଯିବେ। ତେଣୁ ଆପଣ ଯଦି ବାଡ଼ି ପକେଇକି ଲେଖିବେ, ରୁଲ ରେଗୁଲେସନ କରି ଲୋକ ଯିବେନି।
ଆପଣ ଆଡଭୋକେଟ ଅଛନ୍ତି, ଗୋଟିଏ କ୍ୱେଶ୍ଚିନ୍ ଆଡଭୋକେଟକୁ, ଯଦି କ୍ଲାଏଣ୍ଟ ସେଠି ଫଟା ଜିନ୍ ପିନ୍ଧିକି ଯିବ ଏବଂ ଜଜ୍ ପାଖରେ ଠିଆ ହେବ, ତାକୁ କ୍ୱେଶ୍ଚିନ୍ କରିବ, ଆପଣ ନିଅନ୍ତୁ, ତାଙ୍କୁ ନ୍ୟାୟ ଦେଇପାରିବେ?
ନଯାନ୍ତୁ, କ'ଣ ହେଇଗଲା ସେଠୁ? ନଯାନ୍ତୁ, ନ ଯିବେ।
ଆପଣ ଯାଇନାହାନ୍ତି ହାଇକୋର୍ଟ?
ଆପଣ ଦେଖିନାହାନ୍ତି, ଆପଣ ଯେତେବେଳେ ଜଜମେଣ୍ଟ
ହାଇକୋର୍ଟ ଯାଇ ଦେଖନ୍ତୁ,
ହାଇକୋର୍ଟ ଯାଇଛନ୍ତି ପ୍ରଚାର କରୁଛ?
ହେଉଛି ସେତେବେଳେ ଦେଖିନାହାନ୍ତି।
ହଁ
ତେଣୁ କ୍ଲାଏଣ୍ଟ ଗଲାବେଳେ ବି ସେ ସୋବରନେସ୍ ଦେଖେଇକି ଯିବାକୁ ପଡ଼ିବ।
ହାଇକୋର୍ଟ ଦେଖନ୍ତୁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଫଟା ଜିନ୍ସ ମାନେ କ'ଣ ସେ ଲଙ୍ଗଳା ହେଇଯାଉଛି? ଇଏ ନାଗା ସାଧୁ କଥା କହୁଥିଲେ ମନୋରଞ୍ଜନ ବାବୁ।
ନାଇଁ,
ଆଜ୍ଞା, ମୁଁ ଯୋଉ
କାହିଁ
ଆଜ୍ଞା, ଆପଣ
ଆଡଭୋକେଟ ଆପଣଙ୍କୁ ଯୋଉ କୋର୍ଟ କଥାଟା କହିଲି,
ଫଟା କାହିଁ କରିଛି?
ନାଇଁ, ଖାଲି ବଡ଼ ପାଟିରେ କୁହନ୍ତୁନି, ବଡ଼ ବଡ଼ ପାଟିରେ କୁହନ୍ତୁନି।
କୋର୍ଟରେ ଆପଣ ଯୋଉ ଗୋଟାକ ଇମ୍ପ୍ଲିମେଣ୍ଟ କରିବେ, ଯାଇପାରିବେ କି?
ଫଟା ସେ ଡ୍ରେସ୍ର ଗୋଟେ ଡିଜାଇନ ଅଛି, ଟିକେ ଏଇଠି କଣା ହେଇଛି, ତା ମାନେ ନାଇଁ, ତା ମାନେ ନୁହେଁ ଯେ ଏ ଟିକେ ଶୁଣ, ଟିକେ ଶୁଣ ପିଲାମାନେ,
କୋଉ ଡିଜାଇନ? ଇଏ ଆମ ଭାରତୀୟ ସଂସ୍କୃତି ନୁହେଁ ଆଜ୍ଞା। ଶୁଣନ୍ତୁ,
ହଁ।
ମନ୍ଦିରକୁ କିଏ କ'ଣ ପିନ୍ଧିକି ଯିବ ମୁଁ କହୁନି। ଯୋଉଠି ଡିସେଣ୍ଟ ଡ୍ରେସ୍ କୁହାଯାଉଛି ପିନ୍ଧିଗଲେ ଆମର କିଛି ମନ ନାହିଁ। ଯେଉଁମାନେ ମନ୍ଦିର ଯାଉଛନ୍ତି, ମୁଁ ମନ୍ଦିର ବହୁତ କମ୍ ଯାଏ, ମୁଁ ଯାଏନି ମନ୍ଦିର। ତ ଯେଉଁମାନେ ଯାହା ପାଖରେ ସମୟ ଅଛି ଯାଉଛନ୍ତି, ଯାହା ପାଖରେ ସମୟ ଅଛି ଯାଉଛନ୍ତି। ଯଦି ଆମେ କହିବୁ ନାଇଁ ଏଇଟା ପିନ୍ଧିଲେ ଯାଇପାରିବ, କ'ଣ ଜଣେ ପୁରୀ ଆସି ଡ୍ରେସ୍ କିଣିବେ?
ତ ଆପଣ ତ ଦରଗା ଗୁରୁଦ୍ୱାର ସବୁଆଡ଼େ ଯାଉଛନ୍ତି, ମନ୍ଦିର ଯାଉନାହାନ୍ତି?
ହଁ
ଦରଗା ଯାଉଛନ୍ତି, ଗୁରୁଦ୍ୱାର ଯାଉଛନ୍ତି, ମନ୍ଦିର ଯିବାକୁ ଆପଣଙ୍କୁ ସମୟ?
ହଁ ହଁ, ନାଇଁ, ମୁଁ ଯାଇଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ମୁଁ
କାରଣ ସେ ଅନ୍ୟ ସମ୍ପ୍ରଦାୟର।
ଓକେ ଓକେ,
ବହୁତ ଥର ଯାଇଛି, ଜଗନ୍ନାଥ ମନ୍ଦିର ମୁଁ ବହୁତ ଥର ଯାଇଛି।
ହଁ, ଯାଇଛନ୍ତି ତ?
ତ ତା ମାନେ ନୁହେଁ ମୁଁ କହିଲି, ମୁଁ ଚର୍ଚ୍ଚକୁ ଅନେକ ଥର ଯାଇଛି,
ହଁ
ଏଇକିନା କହୁଛ
ହଁ
ମୁଁ ଗୁରୁଦ୍ୱାର ଯାଇଛି,
ଯାଆନ୍ତିନି, ପୁଣି
ହଁ
ମୁଁ ମସଜିଦ ଯାଇଛି।
କହିଲେଣି ଯାଉଛି।
ହଁ
ତ ମୋ ପାଇଁ ସମସ୍ତେ ସମାନ, ମୋ
ହଁ,
ଖାଲି
ପାଇଁ ସମସ୍ତେ ସମାନ।
ହୁଁ,
ମୁଁ କ'ଣ କହିବାକୁ ଚାହୁଁଛି, ସେ ଯେଉଁ ଗୋଟେ କଥା କହୁଛନ୍ତି ଯେ ଏଇଟା ସମସ୍ତଙ୍କ ବି ସମାନ, କେବେ ନୁହେଁ। ଏଇଟା କୋଉଠି ଲେଖାଯାଏ ନାହିଁ, କୌଣସି ସମ୍ବିଧାନ ନାହିଁ, କେଉଁ ଆଇନ କାନୁନ ନାହିଁ, କୌଣସି ଧର୍ମଗ୍ରନ୍ଥରେ ବି ନାହିଁ।
ଆପଣ ଶୁଣନ୍ତୁ, ସେ ଆମ୍ବେଦକର ସଂହିତାକୁ ଭୁଲି ଯାଆନ୍ତୁ, ଆପଣ ମନୁ ସଂହିତାକୁ ଦେଖନ୍ତୁ, ମନୁ ସଂହିତାର ପ୍ରଥମ ପେଜକୁ ଦେଖନ୍ତୁ ଆଜ୍ଞା।
ଶୁଣନ୍ତୁ, ହିନ୍ଦୁ ଧର୍ମ ଗ୍ରନ୍ଥରେ ନାହିଁ। ଆପଣ ମନୁ ସଂହିତାରେ ଅଛନ୍ତି, ମୁଁ ଭାରତ ସମ୍ବିଧାନରେ ଅଛି। ଆପଣ ମନୁ ସଂହିତାରେ ଅଛନ୍ତି ତ, ମୁଁ ଭାରତ ସମ୍ବିଧାନରେ ଅଛି।
ଭାରତ ସମ୍ବିଧାନ ଆଜ୍ଞା ପରିବର୍ତ୍ତନ ହବାକୁ ଅଛି, ଆଗକୁ ଅପେକ୍ଷା କରନ୍ତୁ। ମନୁ ସଂହିତାକୁ ଜାଳି ଦେଇକିରି ଭାବିଛନ୍ତି ଯେ
ଓକେ
ଶୁଣନ୍ତୁ, ଏ
ମନୁ ସଂହିତା ଦବି ଯାଇଛି, ତାକୁ ବ୍ରାହ୍ମଣ ମାନେ ବସି ପୂଜା କରୁଛନ୍ତି।
ଆପଣ ଧରିକି ବସିଥାନ୍ତୁ ମନୁ ସଂହିତାକୁ,
ଆପଣ ଅପେକ୍ଷା କରନ୍ତୁ, ମନୁ
ମୁଁ ତ ଆପଣଙ୍କୁ କହିଦେଉଛି,
ଆପଣ ମନୁ
ଓକେ,
ସଂହିତାରୁ ହିଁ
ସଂହିତାକୁ ଧରିକିରି
ମୁଁ ଗୋଟେ ବ୍ରେକ୍ ନେବି।
ଆମ୍ବେଦକର ସଂହିତା ହେଇଛି।
ଦିବାକର ଟିକେ ମୁଁ ତ ମହାଶୟଙ୍କୁ କହିଦେଉଛି।
ଭାରତ ବର୍ଷରେ ହତ୍ୟା, ଲୁଣ୍ଠନ, ଲୁଟତରାଜ, ଦଙ୍ଗା ହାଙ୍ଗାମ ଚଲାନ୍ତୁ। ଏଇଟା ଆପଣଙ୍କ
Okay
ହଁ,
ଆମେ
ଭାରତ,
ଆପଣଙ୍କ
କରିନୁ, ଆମେ କରୁନୁ, ଏଇ ଆମ୍ବେଦକର ସଂହିତା କରୁଛି।
ବଟ ମୋ ଭାରତ ସେଟା ନୁହେଁ। ମୋ
ସମୟ ଆସୁଛି ମନୁ ସଂହିତାକୁ
ମଣିଷକୁ
ଭାରତରେ
ଆପଣଙ୍କୁ
ମାରିକିରି,
ସର୍ବଧର୍ମ ସମନ୍ୱୟ ରହିବ।
ଆଡପ୍ଟ କରିବାକୁ ପଡ଼ିବ।
okay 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 okay, ଭିନ୍ନ
ଆପଣ
ମଣିଷକୁ ହତ୍ୟା
ପ୍ରସଙ୍ଗ।
ମନୁଷ୍ୟଙ୍କୁ ଧରି
କରି
ପ୍ରଥମତଃ ଯେଉଁ ଡ୍ରେସ୍ କୋଡ଼୍ର ବ୍ୟବସ୍ଥା ଆସିଛି, ମୁଁ ତ ତାକୁ ସମର୍ଥନ କରୁଛି। କାରଣ ଆପଣ ଓଡ଼ିଶା ବାହାରକୁ ଯଦି, ଯେଉଁ କଥା ଆଗରୁ ବି କୁହାଯାଇଛି, ତାମିଲନାଡ଼ୁ ବି ଯାଆନ୍ତୁ ବା ଆନ୍ଧ୍ର ଯାଆନ୍ତୁ, ଅନେକ ମନ୍ଦିରରେ ନିୟମ ଅଛି ଯିବା ପାଇଁ। ମାତ୍ର କହିବାର କଥା ହେଉଛି, ଖାଲି ଗଲାବେଳେ ଡ୍ରେସ୍ କୋଡ଼୍କୁ ଆମର ନ ଦେଖି ଯେଉଁମାନେ ସେବକ ଅଛନ୍ତି ମନ୍ଦିରର, ସେମାନଙ୍କୁ ସଦ୍ବ୍ୟବହାର ଶିଖାଯିବ କି? ସେମାନେ ଯେଉଁଭଳି ଭାବେ ଭକ୍ତମାନଙ୍କ ସହିତ ବ୍ୟବହାର କରୁଛନ୍ତି, ସେ ବ୍ୟବହାର, ସେ ଭାଷାରେ ସଂଯମତା ରଖିବେ କି?
ସାର୍, ମୋର ପ୍ରଶ୍ନ ହେଉଛି କି କଥାରେ ଅଛି କି ମାନିଲେ ଠାକୁର, ନ ମାନିଲେ ପଥର।
ନେକ୍ସଟ କ୍ୱେଶ୍ଚିନ୍। ହଁ ହଁ,
ଡ୍ରେସ୍ କୋଡ୍ ସହ ଭକ୍ତି ଆଉ ଆସ୍ଥାର ସମ୍ବନ୍ଧ କ'ଣ?
ଭକ୍ତି ଆଉ ଆସ୍ଥାର ସମ୍ବନ୍ଧ କ'ଣ?
ନାଇଁ, ସେ ମୁଁ ଥରେ କହିଲି ଯେ ଯେଉଁଭଳି ପୋଷାକ ପିନ୍ଧିଲେ ଫୁଟବଲ ଖେଳି ହେବ, ସେ ପ୍ରକାର ପୋଷାକ ପିନ୍ଧିକିରି କ'ଣ ପୂଜା କରିହେବ?
ହଁ, ଆଚ୍ଛା,
ଏକ ଦୁଇରେ ଯଦି ସବୁଠି ତମେ ଗଲାବେଳକୁ ଯଦି ଭିନ୍ନ ଭିନ୍ନ ପ୍ରକାର ଡ୍ରେସ୍ କୋଡ଼୍କୁ ମାନୁଛ, ମୁଁ ଗାଲୁ ମାରିବା ପାଇଁ ଚାହୁଁନି।
ହଁ ହଁ
ମନ୍ଦିରରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ କରାଗଲା, ଖାଲି ସେତିକି ନୁହେଁ, ବହୁତ କଥା ଅଛି ସେଗୁଡ଼ା ଲେଖା ଅଛି, ଯେଉଁଟା କହିଲେ ମୁଁ ମନୁ ସଂହିତା କହିଲେ ସେ ବିଗିଡ଼ି ଯାଉଛନ୍ତି, ଆମ୍ବେଦକର ସଂହିତା କହିଥିଲେ ହୁଏତ ଭଲ ପାଇଥାନ୍ତେ। କଥା ହେଉଛି ବେଦଠୁ ଆରମ୍ଭ କରିକି ପୁରାଣ ଏବଂ ବିଭିନ୍ନ କର୍ମକାଣ୍ଡ ଭିତରେ ଲେଖା ହେଇଛି ଯେ ଗାଧେଇ ସାରିଲା ପରେ ଓଦା ବସ୍ତ୍ର ପିନ୍ଧିକି ପୂଜା କରିବନି, ଶୁକ୍ଳ ବସ୍ତ୍ର ପିନ୍ଧିବ। ଏବଂ ଆହୁରି ମଧ୍ୟ ଅଛି ଶିଖା, ଯେଉଁମାନେ ଶିଖା ରଖିଛନ୍ତି, ଆମେ ତ ରଖିପାରୁନୁ, ଶିଖାକୁ ବାନ୍ଧିବ, ଦେହରୁ ପାଣି ନିଗିଡ଼ିବନି। ସ୍ତ୍ରୀ ମହିଳାମାନେ ମଧ୍ୟ ଯେତେବେଳେ ଯିବେ, ମାତୃଶକ୍ତି ଯିବେ, ସେତେବେଳେ ସେମାନେ ମୁଣ୍ଡରେ ଓଢ଼ଣା ଦେଇକିରି ଯାଆନ୍ତି। ନାଇଟ୍ ପିନ୍ଧିକି ଲୋକ ପୂଜା କରୁଛନ୍ତି ବୋଲି କ'ଣ ସେ ନିୟମ ହେଇଯିବ? ନାଇଟ୍ ପିନ୍ଧିକି ତୁଳସୀ ଗଛ ମୂଳରେ ଦାଣ୍ଡ ଦୁଆର ଆସିକି ଏମିତି ହଲେଇ ଦେଉଛନ୍ତି, ସେ କ'ଣ ହେଇଯିବ?
ହଁ
ପୂଜା ଯଦି କରିବ, ପୂଜା କଲା ଭଳିଆ କରିବ। ତେଣୁ ଇଏ ସବୁ କଥା ନୁହଁ।
ହଁ,
ଯାହା କହିଲେ ଭଉଣୀ, ମାନିଲେ ଠାକୁର, ନ ମାନିଲେ ଆପଣ ନ ଯାଆନ୍ତୁ।
ହଁ, ଆଉ ନାସ୍ତିକ କାହିଁ ଯିବ?
କିନ୍ତୁ ଆପଣ ଯିବା ଯଦି ନ ମାନୁଛନ୍ତି, ସେଠି କାହିଁ ଯାଉଛନ୍ତି?
ନାସ୍ତିକ କାହିଁ ଯିବ? ମୁସଲମାନ କାହିଁକି ଯିବ?
କେହି ମାନେ କହୁନାହାନ୍ତି ଯେ ଆପଣଙ୍କୁ ଯିବା ପାଇଁ।
ଖ୍ରୀଷ୍ଟିଆନ କାହିଁକି ଯିବ?
ଯଦି ଯିବେ ତାହେଲେ ଆମର ଯୋଉ ପରମ୍ପରା ଅଛି, ଯୋଉ ସଂସ୍କୃତି ଅଛି, ତାକୁ ମାନନ୍ତୁ।
Okay, next question, next question. ହଁ,
ଯେଉଁ ପ୍ରଶ୍ନ ଉଠିଲା ଏବେ କି ଆମେ ପୂଜା କଲାବେଳେ ଆମେ ଟ୍ରାଡିସନାଲ କ୍ଲଥ୍ ସବୁ ପିନ୍ଧିବା କଥା, ଏଇଟା ପୁରାଣରେ ଆମର ଲେଖା ଅଛି, ଯେଉଁଟାକି ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା।
କୋଉ ପୁରାଣ ଲେଖା ହେଇଛି?
ଏହାକୁ ଆପଣ ଲିଭେଇ ପାରିବେ କି? ଆଉ ବି ଦ୍ୱିତୀୟ କଥା, ଯେଉଁ ଫରେନର୍ସ ମାନେ ଆସିକି ଆମ ମନ୍ଦିରକୁ ବାହାରୁ ପରିଦର୍ଶନ କରୁଛନ୍ତି, ସେମାନେ ଭିତରକୁ ବି ଯାଇପାରୁନାହାନ୍ତି। ଯଦି ସେମାନେ ଆମ ଶାଢ଼ୀ, ଆମ ଚୁଡ଼ିଦାରକୁ ପିନ୍ଧିକି ସେମାନେ ଭଲ ପାଉଛନ୍ତି ଆମ କଲଚରକୁ, ଆମେ କ'ଣ ପାଇଁ କି ସେଇଠି ଡିନାଇ କରିବା କି ଆମେ ଆମ ଜିନ୍ସ ପିନ୍ଧିକି ମନ୍ଦିରକୁ ଯିବା? କ'ଣ ପାଇଁ?
ଏକ୍ଜାକ୍ଟଲି, ଆମ ପରମ୍ପରାକୁ ବିରୋଧ ଯଦି ତମେ ବିରୋଧ କର, ତମେ କିଏ?
I want to respond. Then I want to respond this question. Lakshmi ପୂଜା କରିବା ପାଇଁ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ମୁଁ ବି ଜାଣିଛି। ବଟ୍ ଜଗନ୍ନାଥ ମନ୍ଦିର ଯିବା ପାଇଁ କୋଉଠି ଲେଖା ହେଇଛି?
ଜଗନ୍ନାଥଙ୍କ ପତ୍ନୀ କ'ଣ ଲକ୍ଷ୍ମୀ ନୁହନ୍ତି କି?
ନା, ଜଗନ୍ନାଥ, ସେଟା ଜଗନ୍ନାଥ ମନ୍ଦିର, ସେଟା
ନା, ଆପଣ
ଏତିକି କାଣ୍ଡ ଜ୍ଞାନ ନାହିଁ ଆଉ କଣ ତମେ?
ଜଗନ୍ନାଥ ମନ୍ଦିର, ସେଟା ଜଗନ୍ନାଥ ମନ୍ଦିର, ସେଟା ଲକ୍ଷ୍ମୀ ମନ୍ଦିର ନୁହେଁ।
ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିରରେ ଲକ୍ଷ୍ମୀ ମା ବି ଅଛନ୍ତି।
ବିନା ଲକ୍ଷ୍ମୀ ବିନା ବିମଳାଙ୍କର ଜଗନ୍ନାଥଙ୍କର କିଛି ସେଠି ନାହିଁ। ତେଣୁ ସେ ମନ୍ଦିର ହଉଛି
ନାରୀ ବିନା ପୁରୁଷ ଅଧା ଏବଂ ଲକ୍ଷ୍ମୀଙ୍କ ବିନା ମଧ୍ୟ ଜଗନ୍ନାଥ ଅଧା।
ମୁଁ କହୁନି ତାହେଲେ ତମେ ପିନ୍ଧିକି ଯାଅ।
ସେଥିପାଇଁ 12 ବର୍ଷ ଦରିଦ୍ର ହେଇଛନ୍ତି। ଆପଣ କ'ଣ ଲକ୍ଷ୍ମୀ ପୁରାଣ ପଢିନାହାନ୍ତି?
ମୋର ଶୁଣ, ସେଇଟା କୋଶ୍ଚିନ୍ ନୁହେଁ, ସେଇଟା କୋଶ୍ଚିନ୍ ନୁହେଁ।
ଏଇଟା କ୍ୱେଶ୍ଚିନ୍ ଆଜ୍ଞା।
ମୋର ପଏଣ୍ଟ ଥିଲା ଯେ ଯାହାର ଯାହା ଇଚ୍ଛା ହେଲା, ଜଣେ ଇଚ୍ଛା ଧଳା ବସ୍ତ୍ର ପିନ୍ଧି ଯାଉନି, ସେ କାହାକୁ ମନା ଅଛି?
ଆପଣଙ୍କର ଇଚ୍ଛା ହବ, ଆପଣ ଏଇନା ସାଲୱାର ପଞ୍ଜାବୀରେ ଫୁଟବଲ ଖେଳିପାରିବେ କି? ଯଦି ଖେଳିପାରିବେନି, ତାହେଲେ ତାକୁ ପିନ୍ଧିକି ଆପଣ ମନ୍ଦିରକୁ କାହିଁକି ଯିବେ?
ଯଦି ନାଇଁ, ସମସ୍ତେ ସବୁ ଫୁଟବଲ ଖେଳାଳି ଷ୍ଟେଟ୍ ମ୍ୟାଚ୍ ଖେଳୁନାହାନ୍ତି, ଟେଷ୍ଟ ମ୍ୟାଚ୍ ଖେଳୁନାହାନ୍ତି।
ବଢ଼ିଆ।
ଯଦି ଜଣେ ଫୁଟବଲ ଖେଳୁଛି ପ୍ରାକ୍ଟିସ୍ କରିବା ପାଇଁ, ସେ ଯାହା ପିନ୍ଧୁଛି ତା ଖେଳୁଛି, ତାହେଲେ ତୁମେ ତାକୁ ମନା କରିବ ଖେଳିବନି ବୋଲି?
ଆପଣ ଶାଢ଼ୀ ପିନ୍ଧିକି ସୁଇମିଂ
ପ୍ରାକ୍ଟିସ୍ ପାଇଁ ସ୍ୱତନ୍ତ୍ର
ତୁମେ ତାକୁ ମନା କରୁଛ
ପ୍ରାକ୍ଟିସ୍ ଆଉ
କରିପାରିବେ?
ଖେଳିବନି?
ଡ୍ରେସ୍ ଅଛି ନା,
ବ୍ୟାଗକୁ ସମାନ। ବାহ,
ଶାଢ଼ୀ ପିନ୍ଧିକି ସୁଇମିଂ
ପ୍ରାକ୍ଟିସ୍ ପାଇଁ
ବଢିଆ ବଢିଆ ବଢିଆ
କରିପାରିବେ
ଆରେ
ସ୍ୱତନ୍ତ୍ର ଡ୍ରେସ୍।
ନା
ବଢିଆ,
ଯୋଉଟା
ସାଲୱାର ପଞ୍ଜାବୀ
ବହୁତ ବଢିଆ,
କମ୍ଫର୍ଟେବୁଲ,
କରିପାରିବେ?
ବହୁତ ବଢିଆ, ବହୁତ ବଢିଆ।
ଯୋଉତରେ ଯୋଉ ଡ୍ରେସ୍ରେ ଯେ କମ୍ଫର୍ଟେବୁଲ, ଫୁଟବଲ ଖେଳିବା ପାଇଁ ହେଲେ ତାଙ୍କର ଡ୍ରେସ୍ କମ୍ଫର୍ଟେବୁଲ, ସେ କମ୍ଫର୍ଟେବୁଲ ଡ୍ରେସ୍ ପିନ୍ଧିବ।
କିନ୍ତୁ ତା ମାନେ ଏହା ନୁହେଁ ଯେ ଆପଣ ନିଜର ପରମ୍ପରାକୁ ଦଳି କୁଦି ନଷ୍ଟ କରିଦେବେ।
କିଏ ମନା କରୁଛି? କିଏ ମାନେ ତମ ପରମ? ମୁଁ କେତେବେଳେ କହିଲି? ମୁଁ କହିଲି ଡେମୋକ୍ରାସି।
ନାଇଁ, ଡେମୋକ୍ରାସି
ତୁମେ
ଡିମୋକ୍ରାସିର କୌଣସି ପ୍ରଶ୍ନ ନାହିଁ ଧର୍ମରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ
ଗଣତନ୍ତ୍ର କ'ଣ ବୁଝିପାରୁଛ?
ହଁ,
ବର୍ତ୍ତମାନ ପାଇଁକି
ଗଣତନ୍ତ୍ର ଦେଶରେ ଗଣତନ୍ତ୍ର ଅର୍ଥ କ'ଣ ବୁଝିପାରୁଛ?
ନା ସେ ହିନ୍ଦୁ ମନ୍ଦିର ପରା,
ତମ ପସନ୍ଦ, ତୁମର
ସେ ବିଷୟରେ
ସେଇଟା ହିନ୍ଦୁ ମନ୍ଦିର,
ପସନ୍ଦ
ହିନ୍ଦୁ ମନ୍ଦିର କଥା
ସେଠି
ଯାହା ପିନ୍ଧ,
ନାଇଁ, ଗୋଟେ
ଡେମୋକ୍ରେସି ନାହିଁ।
ଗଣତନ୍ତ୍ର କିଛି
ରୁହନ୍ତୁ, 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 ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
ଜଣକୁ ଜଣଙ୍କର ପସନ୍ଦ ନାହିଁ ତା କାହିଁ ତୁମେ ବାଧ୍ୟ କରିବ?
ହିନ୍ଦୁ ମନ୍ଦିରରେ ହିନ୍ଦୁ ପୂଜା ରୀତିନୀତି ଯାହା ଅଛି ସେଇ ଅନୁସାରେ ଚାଲିବ। ଆପଣ ସମ୍ବିଧାନ କଥା, ଆପଣ ଧର୍ମ କଥା, ସେଠି ଅନ୍ୟ କଥା କାହିଁ କହୁଛନ୍ତି?
ମନ୍ଦିରରେ
ହିନ୍ଦୁ ଧର୍ମରେ ଯାହା ଲେଖା ହେଇଛି, ନୈଷ୍ଠିକ ହିନ୍ଦୁମାନେ କେବଳ ଯିବେ ବୋଲି ଲେଖା ହେଇଛି।
ମନୋରଞ୍ଜନ ବାବୁ ହେଲେ ଠିକ ଅଛି।
ହଁ ହଁ,
ମୁଁ ଶୁଣନ୍ତୁ, ଆମେ କୁଆଡ଼କୁ ଯାଉଛେ? ଆମେ କାହିଁକି ଦିନକୁ ଦିନ ଲୋକଙ୍କୁ ରିଲିଜିୟଷ୍ଟିକ୍ ଭିତରକୁ ଟାଣିକି ନେଉଛେ ଗୋଟେ ବିଜ୍ଞାନ ଯୁଗରେ?
ନାଇଁ, ଆପଣ ରିଲିଜିୟସ୍ ଉପରକୁ ଟାଣିକି ନେଉଛନ୍ତି।
ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା।
ଶୁଣନ୍ତୁ, ରିଲିଜିୟନ ଗୋଟେ କୌଣସି ନୁହେଁ।
ଆପଣ ଉପରେ ପଡ଼ି କାହିଁ କଥାବାର୍ତ୍ତା କରୁଛନ୍ତି? ଆପଣ ଉପରେ ପଡ଼ିକି କାହିଁ କଥାବାର୍ତ୍ତା କରୁଛନ୍ତି?
ଆପଣ ଧର୍ମ ଆଡ଼କୁ ନେଉଛୁ, ଆମେ ରିଲିଜିୟନ ଆଡ଼କୁ ନଉନୁ। ଶୁଣନ୍ତୁ ଶୁଣନ୍ତୁ,
ଆପଣ ଉପରେ ପଡ଼ି କାହିଁ କଥାବାର୍ତ୍ତା କରୁଛନ୍ତି? ଆମ ଦେଶରେ ଲୋକଙ୍କ ପାଇଁ ଖାଇବାକୁ ନାହିଁ। ବିଶ୍ୱ ହଙ୍ଗର ଲିଷ୍ଟରେ ଆମେ 125ରୁ 111ରେ ଅଛୁ। ଆମକୁ ଲାଜ ଲାଗୁନି?
ଫଟା ଜିନ୍ ପିନ୍ଧିବା ପାଇଁ ପଇସା ଅଛି, ସେଟା କୋଉଠୁ ଆସୁଛି?
ନା, ଆମକୁ ଲାଜ ଲାଗୁନି?
ଫଟା ଜିନ୍ର କେତେ ପଇସା କହିଲ?
ଆମେ ଲୋକଙ୍କ ପାଇଁ ଖାଇବାକୁ ଦେଇପାରୁନୁ। ଆମେ
ଏ ସାଲୁଆର କେତେ ପଇସା?
ଏଗୁଡ଼ା ଖାଲି ମୋଦି ବିରୁଦ୍ଧରେ କହିବା କଥା, ଆଉ କିଛି ନୁହଁ।
ମନ୍ଦିରକୁ ବ୍ୟୁଟିଫିକେସନ କରିବା ପାଇଁ, ମନ୍ଦିରକୁ ବ୍ୟୁଟିଫିକେସନ ପାଇଁ ଶହ ଶହ କୋଟି ଖର୍ଚ୍ଚ କରୁଛୁ।
ଏଗୁଡ଼ା ଖାଲି ମୋଦି ବିରୁଦ୍ଧରେ କହିବା ପାଇଁ।
ଆମେ କମ୍ପିଟିସନ କରି ଓଡ଼ିଶା ସାରା, ଦେଶ ସାରା କେବଳ ମନ୍ଦିର ପାଇଁ ତିଆରି କରୁଛୁ।
70 ବର୍ଷ ହେଲା ଗୋଟାଏ ରାଜନୈତିକ ଦଳ ସହିତ ଯେ ସମ୍ପୃକ୍ତ, ସେ ଖାଇବାକୁ ଦେଇପାରିଲାନି।
ଆମେ ଲୋକଙ୍କୁ ଖାଇବାକୁ ଦେଇପାରୁନୁ। ଆମ ପିଲାମାନେ ମାଲନରିଷ୍ଟ, ଆମ ପିଲାମାନେ ଅଣ୍ଡରନରିଷ୍ଟ। ଆମ ଝିଅମାନଙ୍କ ପାଇଁ ତାଙ୍କର ଯେତିକି ଟ୍ରିଟମେଣ୍ଟ ପାଇଁ ପଇସା ଦରକାର ବା ଯେତିକି ଟ୍ରିଟମେଣ୍ଟ ପାଇଁ ଯେଉଁଭଳି ହସ୍ପିଟାଲ ଆବଶ୍ୟକ ଅଛି ସେଇଟା ନାହିଁ। ଆନେମିକରେ ମରୁଛନ୍ତି ଝିଅମାନେ। ଚାଇଲ୍ଡ ମୋର୍ଟାଲିଟି ରେଟ୍, ଜନ୍ମ ବେଳେ ପିଲା ସୁରକ୍ଷାର ସହିତ ଜନ୍ମ ହେଇପାରୁନି, ସେଥିପାଇଁ ଆମର ଧ୍ୟାନ ନାହିଁ। ବଟ୍ ମନ୍ଦିର, ମଠ ମନ୍ଦିର ପାଇଁ ଆମେ କୋଟି କୋଟି, ଶହ ଶହ କୋଟି ଖର୍ଚ୍ଚ କରୁଛୁ। ଆମେ କୁଆଡ଼କୁ ନେଇଯାଉଛୁ ଦେଶକୁ? ପୁରୀ ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେସନ କ'ଣ କରିବାକୁ ଚାହାନ୍ତି?
Okay, next question. Okay, next question.
Sir, ଆପଣ ଯେଉଁ କହିଲେ ଗଣତନ୍ତ୍ର ଦେଶରେ ରହୁଛୁ, ତ ଆପଣ ମୋତେ କୁହନ୍ତୁ, ମନ୍ଦିର ଆମର ସଂସ୍କୃତି ଆଗ ନା ଗଣତନ୍ତ୍ର ଆଗ? କ'ଣ ଆସିଛି ଆଗ? କ'ଣ ଥିଲା?
ତୁମର କ'ଣ ଦରକାର?
ଆମର କନଷ୍ଟିଟ୍ୟୁସନରେ ଧର୍ମ କ'ଣ ବୋଲି କୁହନ୍ତୁ
ସମ୍ବିଧାନ ହେଇଥିଲା ନା ସାର୍ ଗଣତନ୍ତ୍ର ହେଇଥିଲା?
ତୁମର କ'ଣ ଦରକାର?
ନା, ଧର୍ମ ଆର୍ଟିକଲଟା କେତେ?
ସାର୍, ଆମକୁ ଧର୍ମ, ଆମକୁ ଆମ ସଂସ୍କୃତି ଦରକାର, ଆମକୁ ଆମ ସଂସ୍କୃତି ଦରକାର।
ତୁମର କ'ଣ ଦରକାର? ତୁମେ ଆଜି ଯୋଉ ଏଠି ବସି କଥାବାର୍ତ୍ତା କରିପାରୁଛ, ସଂସ୍କୃତି ପାଇଁ କଥାବାର୍ତ୍ତା କରିପାରୁଛ? ନିଶ୍ଚୟ।
ହଁ ଆଜ୍ଞା, ଆମେ କହିପାରୁଛୁ, ଆମେ କହିପାରୁଛୁ ସାର୍।
ତୁମେ ସଂସ୍କୃତି ପାଇଁ କଥାବାର୍ତ୍ତା କରୁଛ ନା ତୁମେ ଗଣତନ୍ତ୍ର ପାଇଁ କଥାବାର୍ତ୍ତା କରୁଛ?
ସାର୍, ଆପଣଙ୍କୁ ସାର୍, ଆପଣ କହିଲେ ଯାହା ବି ପିନ୍ଧିକି ଯାଇପାରିବ, ତ ଆପଣ ସାର୍ ପବ୍ ଯାଉଛନ୍ତି କି ଯୋଉ ୱେଷ୍ଟର୍ଣ୍ଣ ପିନ୍ଧିକି ଯିବେ?
ସଂସ୍କୃତି କେହି କୌଣସି ଲୋକ ଅପସଂସ୍କୃତିକୁ, ମୁଁ କୌଣସି ସମୟରେ ଅପସଂସ୍କୃତିକୁ, ମୁଁ ବୋଧେ ମୁଁ ଭଦ୍ର, ମୋ ସ୍ତ୍ରୀ ଭଦ୍ର, ମୋ ପୁଅ ଭଦ୍ର, ମୋ ଘର ଯାଇ ଦେଖିବ ହେଲା।
ସାର୍, ଆମେ ଆପଣଙ୍କ ଉପରେ କହୁନୁ, ଆମେ ଆପଣଙ୍କ ଉପରେ କହୁନୁ sir, personal ଆମେ ଯାଉନୁ, ଆମେ ପର୍ସନାଲ ଯାଉନୁ
ଶୁଣ, ନାଇଁ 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 ନାଇଁ, don't teach me, don't teach me culture. Don't try to teach me, don't dissuade the audience.
ମିଛ, ସବୁ ମିଛ,
sir, ଆମେ ପର୍ସନାଲ ଯାଉନୁ
Don't teach me culture.
ସବୁ ମିଛ।
ସାର୍। ମୁଁ culture
No, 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 no,
ଯଦି ଆପଣ
ବିଷୟରେ କହୁନି Sir, ଆପଣ ଆମ କଲଚରକୁ ତଳକୁ ଆଣୁଛନ୍ତି।
no, no, no. ମୁଁ କି କଲଚର ତୁମେ ଚାହୁଁଛ?
ଆପଣ କ'ଣ କଲଚର ସାର୍?
ତୁମ କଲଚରରେ ଲୋକଙ୍କୁ ମର୍ଡର କରିବା ପାଇଁ କୋଉଠି ଅଛି?
ସାର୍, କ'ଣ
ହଉ ହଉ, ବସିଯାଆନ୍ତୁ।
ଯୋଉ ଝିଅ ଆମର କହୁଥିଲେ ପୁରୀ ଶ୍ରୀମନ୍ଦିରରେ ପଣ୍ଡାମାନେ ଭକ୍ତମାନଙ୍କୁ କିଭଳି ବ୍ୟବହାର କରନ୍ତି, ପଣ୍ଡାମାନେ ଝିଅ ବୋହୂମାନଙ୍କ
ହଁ ହଁ,
ତାଙ୍କ ପଣ୍ଡାମାନେ ସେମିତି ଖରାପ ବ୍ୟବହାର କରନ୍ତି ନାହିଁ।
ସହିତ କି ବ୍ୟବହାର କରନ୍ତି, କେତେ ଏକ୍ଜାମ୍ପଲ ଅଛି, କେତେ
ଓକେ।
ଇଏ କାହା କଥା ଶୁଣିଦେବା କଥା।
ଏକ୍ଜାମ୍ପଲ ଅଛି। ମନ୍ଦିର କୋଣାର୍କ
ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି,
ମନ୍ଦିରରେ ଆଉ ଜଗନ୍ନାଥ
ସୂର୍ଯ୍ୟ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରସ୍ତର ଗାତ୍ରରେ କେତେ ଅପସଂସ୍କୃତି ଅଛି।
ପିଲାମାନେ ଟିକେ ଇଣ୍ଟରପ୍ଟ କରିବାକୁ।
Okay, next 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 next.
କୁଆଡ଼େ ଗଲା ସଂସ୍କୃତି ସେଠି?
Binduja,
ଯେକୌଣସି
ଟିକେ ଟିକେ
Buduja ପଛକୁ।
ଧର୍ମ ମନ୍ଦିରକୁ ଚାଲିଯାଅ, ସେଠି ଯେତେ ଏତେ ଅବସିନିଟି ମୂର୍ତ୍ତି ସବୁ କାହିଁକି ରହିଛି ସେଠି?
ଇଣ୍ଟରପ୍ଟ କରିବାକୁ ଚାହିଁବି।
ଓକେ, no no no,
ସଂସ୍କୃତି ଗଲା କୁଆଡ଼େ ସେଠି?
ସାର୍, ଯଦି ଗୋଟିଏ ସ୍କୁଲରେ ଯଦି କିଛି ନିୟମ ହେଇପାରୁଛି, ଡ୍ରେସ୍ ପୋଷାକ ପୁଅ ହଉ କିମ୍ବା ଝିଅ ହଉ ପିନ୍ଧିକି ଯାଇପାରିବେ, କିନ୍ତୁ ଜୟ ଜଗନ୍ନାଥ ଯାହାକି ବିଶ୍ୱ ପ୍ରସିଦ୍ଧ ମନ୍ଦିର ହେଉଛି ଆମ ପୁରୀ ଜଗନ୍ନାଥ ମନ୍ଦିର, କିନ୍ତୁ ଯଦି ସେଠି ଯାଉଛନ୍ତି ଭକ୍ତମାନେ ମନର ଭକ୍ତିଟା ଜାଗ୍ରତ ହୁଏ। କିନ୍ତୁ ଆପଣ କହୁଛନ୍ତି ମୁଁ କମ୍ ଥର ଯାଇଛି, ଯିଏ ଅଧିକ ଥର ଯାଇଛନ୍ତି ସେ କ'ଣ ଯାହା ବସ୍ତ୍ର ରହିଛି ସେଇ ହିଁ ବସ୍ତ୍ର ପିନ୍ଧିକି ଯାଆନ୍ତି, ଯାହା ପ୍ରଶାସନ ନିୟମ କରୁଛନ୍ତି ସେଇ ବସ୍ତ୍ର ତ ଆମେ ପିନ୍ଧିକି ଯିବା ନା।
ମୋ ପାଖରେ ସମୟ ଏତେ ନାହିଁ ଯେ ମୋ ସେ ପ୍ରଶ୍ନ, ସେ ପ୍ରଥମେ ମୋତେ ପ୍ରଶ୍ନ କରୁଛନ୍ତି।
ସେ ପ୍ରଶାସନ କଥା ଛାଡ଼, ଘରର କଲଚର କହୁଛି। ଯେତେବେଳେ ଛୁଆଟି ଜନ୍ମ ହେଇ ବଢୁଛି,
ସାର୍, ଆମର ହିନ୍ଦୁ ଧର୍ମରେ
ଏ ବାବୁ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଉତ୍ତର ଦେବାକୁ ଚାହୁଁଛି।
ତା ବାପା ମା ତାକୁ ଶିଖଉଛି ଏଇ ଡ୍ରେସ ପିନ୍ଧି ତୁ ସକାଳୁ ଉଠି ଦାନ୍ତ ଘଷ।
ଜଣେ ଗୋଟେ ସ୍କୁଲରେ
ଇଏ କୋଉ ଶାସ୍ତ୍ରରେ ଅଛି କୁହନ୍ତୁ? ସକାଳୁ ଉଠି ମୁହଁ ଧୋ, ତୁ ଠାକୁରଙ୍କୁ ପ୍ରାର୍ଥନା କର, ଏ କଲଚର ଆମର ନା ନାହିଁ କୁହନ୍ତୁ?
ସେ ବାବୁ ମୋତେ ପ୍ରଶ୍ନ କଲେ, ମୁଁ ତାକୁ ଉତ୍ତର ଦେଉଛି।
ଯଦି ସମସ୍ତଙ୍କର ଆପଣଙ୍କର ସେ କଲଚର ଅଛି ନା ନାହିଁ? କଲଚର କଥା ଯୋଉ କହୁଛନ୍ତି ପିତା ମାତା ଶିଖଉଛନ୍ତି।
ଗୋଟେ ସ୍କୁଲରେ ଗୋଟେ ଟିକେ ଆଜ୍ଞା, ଗୋଟେ କଲେଜରେ କି ଗୋଟେ ସ୍କୁଲରେ ସର୍ଟନ୍ ରୁଲ୍ ଅଛି, ତାଙ୍କର ୟୁନିଫର୍ମ ଡ୍ରେସ୍ ତିଆରି କଲେ, ପିଲାମାନେ ସମସ୍ତେ ଗୋଟିଏ ଡ୍ରେସ୍ ପିନ୍ଧିଲେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ଆସିଛି ରୁଲ୍ସ ଆସିଛି, 5-10 ପ୍ରକାର କଥା କାହିଁ ଲେଖା ହେଇଛି? ମହିଳାଙ୍କ ପାଇଁ ଅଲଗା, ପୁରୁଷ ପାଇଁ ଅଲଗା କାହିଁ ଲେଖା ହେଇଛି?
yes, ଏ ପଏଣ୍ଟ ଉପରେ ମୁଁ ଆପଣଙ୍କ ସହିତ ଏକମତ। ଆପଣ କୁହନ୍ତୁ, ଏଇ ଡ୍ରେସ୍ ପିନ୍ଧିଲେ ମନ୍ଦିର ଭିତରକୁ ଯିବ ଏବଂ କୋଉ କୋଉ କ୍ଷେତ୍ରରେ ଏକ୍ସେପସନ୍ ହବ?
ଆହୁରି ହଁ,
ବାବାମାନେ ଯିବେ, ମୁନି ଋଷିମାନେ ଯିବେ, ନାଗା ସନ୍ନ୍ୟାସୀମାନେ ଯିବେ, ସେମାନଙ୍କ ପାଇଁ ରୁଲରେ ଏକ୍ସେପସନ୍ ରହିବ। ବାକି ସମସ୍ତେ ଗୋଟିଏ ନିୟମ ଅନୁସାରେ ଭିତରକୁ ଯିବେ। ଆଉ ସେଥିପାଇଁ ମନ୍ଦିର ଲୁଗା ଯୋଗେଇ ଦେବ, ଯିଏ କିଣିବ ବା ପଇସା ଦେବ, ଡିପୋଜିଟ୍ କରିବ, ଲୁଗା ପିନ୍ଧିବ, ଭିତରକୁ ଯିବ, ବାସ୍ କଥା। 100 ପ୍ରକାର ନିୟମ ଯଦି ରହିବେ, ବହୁ ଲୋକଙ୍କର ଇଚ୍ଛାଧୀନ ବ୍ୟାପାର ହେବ।
ସେଇଟା ଭୁଲ ଅଛି,
ଆପଣ ଭଲ ଦେଖାଯାଉନାହାନ୍ତି, ଆପଣ ଆଉ ଟିକେ ଶାଢ଼ୀ ଚେଞ୍ଜ କରି ଆସନ୍ତୁ, ଆପଣଙ୍କର ଏଇ ଡ୍ରେସଟା ଠିକ୍ ନାହିଁ, ଆପଣ ଆଉ ଥରେ ଯାଇ ଚେଞ୍ଜ କରନ୍ତୁ। ଏଇ ଡିସ୍କ୍ରିସନାରୀ ପାୱାର ଆମେ କାହିଁକି ଦେଉଛୁ?
ଏଇଟା ଆସିପାରେ, ଆସିପାରେ, ଠିକ କଥା କହିଲେ।
ଆପଣ ପଦ୍ମନାଭନ ମନ୍ଦିରକୁ ଗଲେ ଏଇ ଡ୍ରେସ୍ ପିନ୍ଧି କେବଳ ଯାଇପାରିବେ,
ଆୟାପ୍ପା ଟେମ୍ପଲକୁ ଆପଣ ଯିବା ପୂର୍ବରୁ ବହୁତ ରେଷ୍ଟ୍ରିକ୍ସନ ଅଛି, ଗୋଟିଏ ଡ୍ରେସ୍ ସେଇଟା ତ ଦରକାର, ପ୍ୟୁରିଫିକେସନ ଆହୁରି ଦରକାର, ଆହୁରି ଦରକାର।
ଗୋଟିଏ ଡ୍ରେସ୍, ଏଇ ଡ୍ରେସ୍ ପିନ୍ଧିକିରି ଯିବେ। ଆପଣ ଯେଉଁ ଫ୍ଲେକ୍ସିବିଲିଟି ରଖୁଛନ୍ତି ତା ଦ୍ୱାରା ସମସ୍ୟା ତିଆରି ହେବ। ଆପଣ ଗୋଟିଏ ନିୟମ କରନ୍ତୁ, ନିୟମ ଅନୁସାରେ ଆପଣ ଯିବେ। ପ୍ରତ୍ୟେକ ଅନୁଷ୍ଠାନର ଗୋଟେ ନିୟମ ଅଛି, ଆପଣ ସେଇ ଡ୍ରେସ୍ ପିନ୍ଧିବେ, ଭିତରକୁ ଯିବେ। କିନ୍ତୁ କାହିଁକି ଆପଣ 10 ପ୍ରକାରର କଥା ରଖୁଛନ୍ତି?
ଗଣତନ୍ତ୍ର ଦେଶରେ ଯିଏ ଯାହା ପାରିବ ତାର ମନ ଇଚ୍ଛା ସେ ଡ୍ରେସ୍ ବ୍ୟବହାର କରିପାରିବ। ଆପଣ ମନ ପସନ୍ଦରେ ବ୍ୟବହାର କରିପାରିବ।
ପସନ୍ଦ, ମନ ଇଚ୍ଛା ନା, ମନର ପସନ୍ଦରେ।
ଆପଣ ପୁରାଣ ରାମାୟଣ ଯାଆନ୍ତୁ, ମହାଭାରତ ଯାଆନ୍ତୁ, ଯଦି ଆମର ରାମଚରିତ ଯେଉଁ ରାମ ଅବତାରକୁ ଆମେ ଫୁଲ୍ ପ୍ୟାଣ୍ଟଟା ସାର୍ଟଟେ ପିନ୍ଧିବା, ଆପଣ ରାମ ବୋଲି ମାନିବେ କି?
ସେଇଟା ଗୋଟେ କାହାଣୀ, ସେଇଟା ଗୋଟେ ସମାଜ ବ୍ୟବସ୍ଥା ନଥିଲା।
ହଁ, ନା ନା, ହନୁମାନଙ୍କୁ ଆମେ ଗୋଟେ ମୁକୁଟ ପିନ୍ଧେଇକି ଦାନ୍ତ ଚାରିଟା ବାହାର କରିବେ, ଆପଣ ହନୁମାନ ବୋଲି ମାନିବେ କି?
କ'ଣ ଆମେ ଇତିହାସରେ କି ନୃତତ୍ତ୍ୱରେ ପୁରାଣ ବର୍ଣ୍ଣିତ ଗୋଟେ ଯେଉଁ କାହାଣୀ ଆମେ ଶୁଣୁଛୁ ରାମାୟଣ ଆଉ ମହାଭାରତରେ, ସେଇଟା ଇତିହାସ ଆଉ ନୃତତ୍ତ୍ୱରେ ନାହିଁ, ବୁଝିହେଲା?
ଇଏ ଗୋଟାଏ ମିଛ, ଇଏ ଗୋଟାଏ ମିଛ,
ତେଣୁ ଆପଣ କାହାଣୀରେ ଶୁଣିକି କହୁଛନ୍ତି, କାହାଣୀ ଶୁଣି କୁହନ୍ତୁ।
କାହାଣୀ ନୁହଁ, ଏଇଟା ହେଉଛି
ବଟ୍ ମୁଁ
ଇଏ ଗୋଟାଏ ମିଛ।
ପୁରାଣ, ଏଇଟା
ବର୍ତ୍ତମାନ ପ୍ରମାଣିତ
ଏକ ସମାଜ ବ୍ୟବସ୍ଥାରେ ଅଛି, ମୁଁ
ସତ୍ୟ ହିଁ।
ହେଇସାରିଲାଣି,
ଏକ ସମାଜ ବ୍ୟବସ୍ଥାରେ
ଆପଣ
ବର୍ତ୍ତମାନ
ଅଛି, ଯେଉଁ ସମାଜ
କୁହନ୍ତୁ,
ପ୍ରମାଣିତ ହେଇସାରିଲାଣି।
ବ୍ୟବସ୍ଥାରେ ଜନମାନସ କଥା କୁହାଯାଇଛି।
ରୁହନ୍ତୁ ରୁହନ୍ତୁ, ହୋ ହଲ୍ଲା କରନ୍ତୁ। ଆପଣ ମୋତେ କୁହନ୍ତୁ, ଆଜିକୁ 25-30 ବର୍ଷ ତଳେ ମହାଭାରତ ଟିଭିରେ ଚାଲିଥିଲା, ରାମାୟଣ ଟିଭିରେ ଚାଲିଥିଲା, ଆମେ ସମସ୍ତେ ଦେଖୁଛୁ। ପଏଣ୍ଟ ହେଉଛି, ଆଜିର ଦିନରେ ଷ୍ଟାର ପ୍ଲସ୍ ଆଉ ଅଲଗା ଚ୍ୟାନେଲ ସବୁ ରାମାୟଣ ମହାଭାରତ ଆଉ ଭିନ୍ନ ଭିନ୍ନ ଢଙ୍ଗରେ ବି ପ୍ରେଜେଣ୍ଟ କଲେଣି। ଆପଣ ଲକ୍ଷ୍ୟ କରନ୍ତୁ, 30 ବର୍ଷ ତଳେ ଯେଉଁ ରାମାୟଣ ସିରିଏଲ ଥିଲା, ସେଥିରେ ରାମ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ଆଜିର ଦିନରେ ଯେଉଁ ଫିଲ୍ମ ଆସୁଛି ରାମଙ୍କୁ ନେଇ, ଆଦି ପୁରୁଷ ଆସିଲା, ସେଥିରେ ଡ୍ରେସ୍ ସେୟା ଥିଲା? କାହିଁକି ଚେଞ୍ଜ ହେଲା? କାରଣ କାହିଁକି ଚେଞ୍ଜ ହେଲା? ମଣିଷର ଦୃଷ୍ଟିକୋଣରେ ପରିବର୍ତ୍ତନ ହୁଏ, ମଣିଷର ଚିନ୍ତାଧାରାରେ ପରିବର୍ତ୍ତନ ଆସେ, କଲଚର ସବୁବେଳେ ଇଭଲ୍ଭ କରେ ଗୋଟିଏ ଫେଜ୍ରୁ।
ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧା ଯାଇନଥିଲା, ତାଙ୍କୁ ଗୋଟେ ମୁକୁଟ ପିନ୍ଧା ଯାଇଥିଲା।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ ଅବଜେକ୍ସନ କରୁଛନ୍ତି କି ନାହିଁ ଆଦି ପୁରୁଷକୁ ଦେଖିଲା ବେଳକୁ? କାରଣ ରାମାୟଣର ସିରିଏଲ ସହିତ ଏ ଡ୍ରେସ୍ ଗୁଡ଼ିକ ମ୍ୟାଚ୍ କରୁନି। ଆପଣଙ୍କ ମୁଣ୍ଡ ଭିତରେ ବର୍ଷ ବର୍ଷ ଧରି ଭାବନା ଆଉ ଚିନ୍ତନ ଯାହା ରହିଛି, ଆପଣ ସେଇ ଢଙ୍ଗରେ ଚିନ୍ତା କରୁଛନ୍ତି। ସମୟ ବଦଳୁଛି, କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ଜଣେ ପ୍ରଡ୍ୟୁସର କହିଲା ରାମ ଆହୁରି ଟିକେ ଯୋଦ୍ଧା ଦେଖାଯିବା ଦରକାର, ହନୁମାନଙ୍କର ଡ୍ରେସ୍ ଟିକେ ଆଉ ଟିକେ ଅଲଗା ପ୍ରକାର ହେବା ଦରକାର, ସେ ଆଉ ଗୋଟେ ନାରେଟିଭ୍ ତିଆରି କଲେ। ତେଣୁ କଲଚର ସବୁବେଳେ ବଦଳୁଥାଏ। ମୁଁ କହୁନି ଦ୍ରୁତ ଗତିରେ ବଦଳେନି, କିନ୍ତୁ ସମୟ ଅନୁସାରେ କିଛି କିଛି ପରିବର୍ତ୍ତନ ଆସେ। ଆପଣ ଯେଉଁ ଡିବେଟ୍ କରୁଛନ୍ତି ରାମଙ୍କ ଡ୍ରେସ୍ ଆଉ 50 ବର୍ଷ ପରେ, 100 ବର୍ଷ ପରେ, ଆପଣ କେବେ ଦେଖିଛନ୍ତି କି? ଆମେ ପୁରୁଣା ଦିନରେ ଦେଖିଛୁ ରାମ, ଲକ୍ଷ୍ମଣ, ହନୁମାନ, ସୀତାଙ୍କର, ହନୁମାନ ବସି ପ୍ରାର୍ଥନା କରୁଥିବେ ରାମଙ୍କ। ଆପଣ ଶାନ୍ତ କମନୀୟ ରାମଙ୍କୁ ଦେଖିଥିଲେ। ବର୍ତ୍ତମାନ ସମୟରେ ରାମ ଆପଣ ଦେଖୁଛନ୍ତି ଧନୁ ତୀର ମାରିକିରି ସମୁଦ୍ର, ଆଙ୍ଗ୍ରି ରାମ, ଯିଏ ବହୁତ କ୍ରୋଧାନ୍ୱିତ ଅଛନ୍ତି। କ୍ରୋଧାନ୍ୱିତ କ'ଣ ଅଛନ୍ତି? ତାଙ୍କ ମନ୍ଦିରଟା ମସଜିଦ ହେଇଯାଇଛି। ସେଥିପାଇଁ ବିଶ୍ୱ ହିନ୍ଦୁ ପରିଷଦର ରାମ ହେଉଛନ୍ତି ଡିଫରେଣ୍ଟ ରାମ। ଆପଣ କେବେ କମନୀୟ ରାମଙ୍କୁ ଦେଖିଛନ୍ତି କି ବିଶ୍ୱ ହିନ୍ଦୁ ପରିଷଦରେ? ରାମ କ୍ରୋଧାନ୍ୱିତ ହୋଇକରି ତାଙ୍କ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଇଏ ଆଉ ଗୋଟେ ରାମଙ୍କର ସ୍ୱରୂପ। ଆମ ଚିନ୍ତାଧାରାରେ ଆମେ ଭଗବାନଙ୍କୁ କେଉଁ ରୂପ ଦେଉଛେ ତାହା ଆମର ଅଧିକାର।
ଆମେ ଭାବନା ଆଉ ଚିନ୍ତନରେ ଭଗବାନଙ୍କୁ କେମିତି ପରସିଭ୍ କରୁଛେ। Next question, next question. ହଁ,
ସାର୍, ପୁରାତନ କାଳରେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ଯେତେବେଳେ ମନ୍ଦିର ଯାଉଥିଲେ, ସେମାନେ ଶାଢ଼ୀ, ଧୋତି ଆଉ ଲୁଗା ପିନ୍ଧିକି ଯାଉଥିଲେ। ସେମାନେ ସେତେବେଳେ ଭାରତୀୟ ସଂସ୍କୃତିକୁ ଆପଣାଉଥିଲେ।
ଏବେ ବି ପିନ୍ଧି ଯାଉଛନ୍ତି। ହଁ,
ସେମାନେ ଭାରତୀୟ ସଂସ୍କୃତିକୁ ଆପଣାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ବିଦେଶୀ ପରମ୍ପରାକୁ ବେଶୀ ଆପଣାଉଛନ୍ତି, ଯେଉଁ କାରଣରୁ ଏବେ ଆମ ଯେଉଁ ପୁରୀରେ ଯେଉଁ ଡ୍ରେସ୍ କୋଡ୍ ଯେଉଁ କରାହେଇଛି, ସେ ଆମ ପରମ୍ପରା ସଂସ୍କୃତିକୁ ଗୋଟେ ବଜାୟ ରଖିବା ପାଇଁ ଗୋଟେ ରୋକ ଲଗାଯାଉଛି ଯୁବପିଢ଼ିଙ୍କ ଉପରେ। ସେଥିରେ ଆପଣଙ୍କର ଅସୁବିଧାଟା କୋଉଠି ହେଉଛି?
ମୋର କିଛି ଅସୁବିଧା ନାହିଁ, ଯିଏ ପସନ୍ଦ କରୁଛି।
ତ ଆପଣ ବିରୋଧ କାହିଁ କରୁଛନ୍ତି?
ଦେଖନ୍ତୁ, ବିଦେଶୀ ମାନଙ୍କୁ ଗୋଟିଏ କଥା କହୁଛି
ଆରେ, this is my opinion,
ଟିକେ କହିଦିଅନ୍ତୁ,
ଭଉଣୀ,
କିଏ ମନା କଲା?
ଟିକେ ବିନ୍ଦୁଜା କହିଦିଅନ୍ତୁ। ହଁ,
ମୁଁ କ'ଣ କହିଲି ଝିଅ? ମୁଁ କହିଲି ଯାହାକୁ ଯାହା ଭଲ ଲାଗିଲା ସେ ପିନ୍ଧିବୁ। ଆମେ ଗୋଟେ କାହିଁକି ଗୋଟେ ବାଡ଼ି କହିଦେବୁ?
ନାଇଁ, ସେଟା ହେଇପାରିବନି। ଦେଖନ୍ତୁ,
ତା ମାନେ ତ ନୁହେଁ ଯେ ମାନେ ପୁରୀ ଶ୍ରୀମନ୍ଦିର ଆମର ଯୋଉ ଓଡ଼ିଶାର ଗୋଟେ ଗର୍ବ ଓ ଗୌରବ, ଯୋଉ ପୁରୀ ଶ୍ରୀମନ୍ଦିର ଶ୍ରୀଧାମ ବା ଯାହା ବି
ହଁ, ଆଚ୍ଛା,
ନାଇଁ, ସେଇଟା ଗୋଟେ ଚିନ୍ତା।
କୁହାହଉଛି ସାର୍, ତାକୁ କ'ଣ ଗୋଟେ କ୍ଲବ ବା ସି ବିଚ୍ ବନା ଦିଆଯିବ କି
ଟିକେ ରୁହନ୍ତୁ ଟିକେ, ଆପଣ ସବୁଥିରେ ବକର ବକର ହଉଛନ୍ତି।
ଆପଣ କାହିଁକି ହଉଛନ୍ତି?
ସାର୍? ତାକୁ
okay please.
ଆଉ ସେ ଝିଅଟା କହୁଛି, କାହିଁ ସେ କହୁଛି?
ମୁଁ କହୁଛି ସେଇ କଥା। ଦେଖନ୍ତୁ,
ସିଏ ଗୋଟେ କୋଶ୍ଚିନ୍ କରୁଛି। ଆପଣ ପ୍ୟାନେଲିଷ୍ଟ, ଆପଣ ସେ ବସିଛନ୍ତି, ଆଙ୍କରରେ ବସିଛନ୍ତି।
Okay, please please.
ଆପଣ କାହିଁକି ମଝିରେ ପଶି ଯାଉଛନ୍ତି?
ମୁଁ କେତେବେଳେ ବସିଲି?
ଆଉ ଆପଣ ନିଜ କଥା ନିଜେ ଭାବନ୍ତୁ ଆଗ।
Okay okay okay. ହଁ,
ଆପଣ ନିଜେ ଭାବୁନାହାନ୍ତି ଯେ ବିଦେଶୀ ଯୋଉ ଆସୁଛି, ଯୋଉ ଫଟା ଜିନ୍, ତା ରେଟ୍ କେତେ?
ସାର୍ ତାକୁ
ସେ କହୁଛନ୍ତି ଆମେ ଖାଇବାକୁ ପାଉନୁ, କିନ୍ତୁ ସେଇଆକୁ ପିନ୍ଧିକି ଯିବା ପାଇଁ ସେ ରେଡି ଅଛନ୍ତି।
ଫଟା ଜିନିଷ ତ ଆମ ସଂସ୍କୃତିର ନୁହେଁ। ପ୍ରଫୁଲ୍ଲ ବାବୁ ସିନା ପିନ୍ଧିଛନ୍ତି ଧୋତି, ଏଠି ତ କେହି ଧୋତି ପିନ୍ଧି ନାହାନ୍ତି। ତ ଆମେ ବିଦେଶୀ
ଶାଢ଼ୀ
ତାହେଲେ ତ
ଡ୍ରେସକୁ ପିନ୍ଧୁଛୁ।
ଶାଢ଼ୀ ଶାଢ଼ୀ
ସାର୍ ଏଇଠି
ଜଗନ୍ନାଥ ମନ୍ଦିର ନୁହେଁ।
ହଁ,
ଆକ୍ସେପ୍ଟ କରିବା କଥା ନୁହଁ ଆପଣମାନଙ୍କୁ। ଯେହେତୁ ଆପଣମାନେ ସବୁ ଧୋତି ସେ ପିନ୍ଧିନାହାନ୍ତି, ବାହାର କରିଦେବା କଥା, ଆକ୍ସେପ୍ଟ କରିବା କଥା ନୁହଁ। ଆମେ କ'ଣ ପାଇଁ ଆକ୍ସେପ୍ଟ କରୁଛେ ଆଜ୍ଞା? ଦେଖନ୍ତୁ, ମଣିଷର ହ୍ୟୁମାନିଟିକୁ ଆମେ ଆଗେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସଂସ୍କୃତି ଆଉ ଆପଣଙ୍କର କନଷ୍ଟିଟ୍ୟୁସନ ଭିତରୁ ଯଦି ଦେଖିବା ହ୍ୟୁମାନିଟି, ଆମର ବେଦ ଶାସ୍ତ୍ରରେ ଏଇଟା ବି ଲେଖା ହେଇଛି, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। କେତେଟା ଘରେ ଆଜ୍ଞା ଦେଖନ୍ତୁ ଆପଣ ମହିଳାମାନଙ୍କର ପୂଜା ହଉଛି, ମହିଳାମାନଙ୍କୁ ସମ୍ମାନ ବି ଦିଆ ହଉନି। ଯଦି ଆମେ ସେଇ ଆଡ଼କୁ ଯିବା,
ନା, ସବୁ ହିନ୍ଦୁ ଘରେ ସେଇଟା କରାଯାଏ,
କାହିଁ ପୂଜା କରାଯିବ ଆଜ୍ଞା?
ସେଇ ଆଡ଼କୁ ଯଦି ଯିବା, କାହିଁ କରାଯିବନି ଆଜ୍ଞା?
ସବୁ ହିନ୍ଦୁ ଘରେ କରାଯାଏ।
କାହିଁକି କରାଯିବ? ବର୍ତ୍ତମାନ ମହିଳାମାନେ ପୁରା ନାଚିଲେଣି ରାସ୍ତା ଉପରେ।
ସଶକ୍ତିକରଣ, ସଶକ୍ତିକରଣ,
ଆପଣ ନିଜେ କୁହନ୍ତୁ, ଆପଣ ଡେଲି ଦେଖୁଛନ୍ତି ଯେ ଋଣ ଭାରରେ ବୁଡ଼ିଗଲେଣି।
ମହିଳା ସଶକ୍ତିକରଣ।
ଆପଣ SSG group କରିକି ଋଣ ଭାରରେ ବୁଡ଼ିଗଲେଣି ଏବଂ ସମସ୍ତ ପରିବାରକୁ ସେ ଚଳାଉଛନ୍ତି। SSG ଗ୍ରୁପର ପଇସା ନେଇକରି ସେ ସବଳ ହେଇଯିବେ, ସେ ଦୁର୍ବଳ ନାହାନ୍ତି।
ମାନେ ଆପଣ କହୁଛନ୍ତି ମହିଳାମାନେ
ତା ଅର୍ଥ ଆପଣ
ଆପଣ
ସବଳ ହବା କଥା ନୁହଁ?
ମହିଳାମାନଙ୍କୁ କେତେ
କ'ଣ କହିବାକୁ ଚାହାନ୍ତି ଏଠି?
ଆପଣ କହୁଛନ୍ତି
ଅଶକ୍ତ କରି ସାରିଲେଣି,
ପବ୍ଲିକ
ମହିଳାମାନେ ସବଳ ହବା କଥା ନୁହଁ?
ଆପଣ ନିଜେ କୁହନ୍ତୁ।
ମିଡ଼ିଆରେ କ'ଣ ଆଲୋଚନା କରିବାକୁ ଚାହାନ୍ତି ଯେ
ମହିଳାମାନେ ଋଣ ନେଇକିରି
ଆପଣ
ମହିଳାମାନଙ୍କୁ ପୁରା ଘର କୋଣରେ ସ୍କ୍ରିପିଲ କରିକି ଚିପିକି ରଖିବ
ତାଙ୍କ ପୁରା ପରିବାରକୁ ପୋଷୁଛନ୍ତି,
ମାନେ ତାହେଲେ ପୁରା
ମହିଳାମାନଙ୍କୁ?
ଚିପିକି
ମହିଳାମାନଙ୍କୁ
ଆପଣ ଏ ଯୁକ୍ତି
ରଖ।
ଦବେଇକି ରଖାଯିବ?
କରୁଛନ୍ତି? ଏଇଟା ସଭ୍ୟ ସମାଜରେ ଏ ଯୁକ୍ତି?
ତାହେଲେ ଏଇ ସଭ୍ୟ ସମାଜର ଯୁକ୍ତି କହୁଛି
ଶୁଣନ୍ତୁ, ଯୁକ୍ତି ନୁହେଁ, ମୁଁ କହୁଛି ଆପଣ ସଶକ୍ତିକରଣ
ମହିଳାମାନଙ୍କୁ ଆମେ ପୁରା
ମହିଳାମାନେ ଦବିକି ରୁହନ୍ତୁ,
ମାନେ
ଆମେ
ମହିଳାମାନଙ୍କୁ ପୁରା ଭୋଗ୍ୟବସ୍ତୁ କରିକି ଚିପୁଡ଼ିକିରି ଘର କୋଣରେ ଖଟେଇକି ରଖିବା,
ମହିଳାମାନଙ୍କୁ ଦବେଇକି ରଖା ହୁଅନ୍ତୁ, ରେପ୍ ସଂଖ୍ୟା ଆହୁରି ବଢୁ, ଆପଣ ଏହା କହିବାକୁ ଚାହୁଁଛନ୍ତି?
ନାଇଁ,
ଆମେ ଯୁକ୍ତି କରୁଛୁ ଆସି
ଓକେ, ନେକ୍ସଟ କ୍ୱେଶ୍ଚନ।
ଆପଣ କୁହନ୍ତୁ,
ପବ୍ଲିକ ମିଡ଼ିଆରେ?
Question.
ବର୍ତ୍ତମାନ ଋଣ ଯୋଉ କରୁଛନ୍ତି micro
This is what
Sir, question sir.
ଫାଇନାନ୍ସରେ ମହିଳାମାନଙ୍କୁ, ମହିଳାମାନେ ଋଣ
Okay,
Okay sir,
ନେବେ,
ପରସେପସନ
question.
ହୋ ହଲ୍ଲା
ତାଙ୍କ
ଆମେ
କରନ୍ତୁନି, ହୋ ହଲ୍ଲା କରନ୍ତୁ।
ପରିବାରକୁ ପୋଷିବେ।
ପୂଜା ଆମେ
Sir, question ଏପଟେ ସାର୍। ସାର୍, କୋଶ୍ଚିନ୍ ଏପଟେ ଅଛି। ଆପଣ କହିଲେ କି ଯେ ଆପଣ ଗଣତନ୍ତ୍ର ଶାସନକୁ କରୁଛନ୍ତି, ଯୋଉ ପ୍ରଶାସନଟା କ'ଣ ଗଣତନ୍ତ୍ର ବାହାରେ କି
ହଁ,
ତ ପ୍ରଶାସନ କିଭଳି ଏଭଳି, ମୁଁ କହୁଛି ବା, ପ୍ରଶାସନ ଏଭଳି ଇଲୋଜିକାଲ ବା ଅବୈଜ୍ଞାନିକ ନିଷ୍ପତ୍ତି କେମିତି ନେଲା?
ସାର୍? ଏଇ ଯୋଉ ପ୍ରଶାସନ ଯୋଉ କହୁଛନ୍ତି,
ନା, ପ୍ରଶାସନ ଏଇଭଳି ଯୋଉ ନିଷ୍ପତ୍ତି ନେଇଛି, ଏଇଟା ଭୁଲ
ଆଚ୍ଛା, ମୁଁ ଟିକେ କହିବି କି
ଏଇଟା
ନିଷ୍ପତ୍ତି।
ଯିଏ
ଗଣତନ୍ତ୍ର ଭିତରେ ଅଛି ନା ସାର୍?
ନା, ଗଣତନ୍ତ୍ର ଭିତରେ ନେଇଛି ବୋଲି ଏଇଟା ଭୁଲ ନିଷ୍ପତ୍ତି।
ଅଯଥା ପଳଉଛି ଅନ୍ୟ ଆଡ଼େ
ଏଇଟା ଲୋକମାନଙ୍କ
ଗଣତନ୍ତ୍ରରେ ଧର୍ମ ଅଛି ନା ନାହିଁ?
ଯାହାକୁ ଯାହା ଇଚ୍ଛା
ବିରୋଧୀ।
ଧର୍ମର
ସେ ନିହାତି ଭାବରେ
ସାର୍? ସେଠି
ଆର୍ଟିକିଲ ଅଛି ନା
ପିନ୍ଧିପାରିବ।
ସଂସ୍କୃତିକ
ନାହିଁ?
ପୁରୀ
ସ୍ଥାନ ସାର୍ ସେ
ଧାର୍ମିକ ସଂସ୍କୃତି ଉପରେ ଗଣତନ୍ତ୍ର
ଯୋଉ ମଣିଷକୁ
ସାର୍
ଅଛି ନା ନାହିଁ?
ଯାହା ଇଚ୍ଛା ସେ
ଶ୍ରୀମନ୍ଦିର
ଗୋଟେ କଥା
ପିନ୍ଧିପାରିବ।
ପ୍ରଶାସନ,
ସେଇଟା ଦେଖନ୍ତୁ, ଆମେ
ଓକେ ଓକେ।
ପୁରୀ,
ଯାହା
କ'ଣ ପାଇଁ ନ କରିବା କୁହନ୍ତୁ ଆପଣ ସାର୍?
ଶୁଣ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି।
ପୁରୀ ଶ୍ରୀମନ୍ଦିର ଯେଉଁ ନିଷ୍ପତ୍ତି ନେଇଛି, ଆପଣ କହିଲେ ଭୁଲ ନିଷ୍ପତ୍ତି, ତ ଏଇଟା ବେଶ ପୋଷାକ ଉପରେ ଯାଇଛି।
କହିଲେ ତ
ଯଦି ଆମର ଆଧ୍ୟାତ୍ମିକତାରେ ଆମେ ଯାଉଛେ, ଆମର ମୁଣ୍ଡରେ ଓଢ଼ଣା ଦେବା କିମ୍ବା ଆମର ସାଲୱାର କମିଜ ପିନ୍ଧିବାକୁ ତ ମନା ହେଇନି। ଯଦି ଚିରାଫଟା ନ ପିନ୍ଧିବା, ଏଟାର କ'ଣ ଆମର ଭୁଲ ରହିଯିବ କି? ଆପଣଙ୍କ ପରିବାରରେ ଯେତେବେଳେ ଆପଣ ଜଣେ ମୁରବୀ, ଛୁଆମାନଙ୍କୁ ନିଷ୍ପତ୍ତି ଦେବାରେ ଛୁଆମାନଙ୍କ ଉପରେ ଛାଡ଼ି ଦେଉଛନ୍ତି କି?
ମ୍ୟାଡ଼ାମ କହିଲେ ତ ଆପଣ ଠିକ ଅଛି, ମୁଁ ଆପଣଙ୍କ ପରିବାରକୁ ଯିବି, ଆପଣ ମୋ ପରିବାରକୁ ଆସନ୍ତୁ,
ହଁ,
ଆଜ୍ଞା,
ମୁଁ ଆପଣଙ୍କୁ welcome କରୁଛି।
ଆପଣ ଯଦି ପରିବାରରେ ସେ
ଆପଣ ମୋ
ନାଇଁ, ଆପଣଙ୍କୁ ସାର୍ ଏତିକି କହୁଛି,
ଅନୁଶାସନ ରଖିଛନ୍ତି, ତାହେଲେ ବାହାରେ
ପରିବାରର ଶୁଣନ୍ତୁ,
ପ୍ରଶାସନ ନିଷ୍ପତ୍ତି
କାହିଁକି କହୁଛନ୍ତି ଏକଥା?
ଆପଣ ଦେଖିବେ ମୋ ପରିବାରର
ଆମେ ମାନିବାଟା ଆମର କ'ଣ ଭୁଲ
ଆପଣଙ୍କ ପରିବାର ଠିକ
ଭଦ୍ରତା, ମୋ
କି?
ଅଛି ଯଦି।
ପରିବାରର ଶାଳୀନତା ଆପଣ ଦେଖିବେ, ମୁଁ ଆପଣଙ୍କ ପରିବାରର ଦେଖିବି।
ଯଦି ପ୍ରଶାସନ କହିଥାନ୍ତା ଚିରାଫଟା
ଓହୋ,
ନା, ଶୁଣନ୍ତୁ, ମୁଁ କ'ଣ କହୁଛି ମୋ କଥା ଆପଣ ବୁଝନ୍ତୁ।
ସମସ୍ତେ ପିନ୍ଧିକି ଯିବେ। ସାର୍, ଗୋଟେ କୋଶ୍ଚିନ୍, ଯଦି ପ୍ରଶାସନ
ମୁଁ
ପ୍ରଦୀପ ବାବୁ, ପ୍ରଦୀପ ବାବୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କହିଥାନ୍ତା ଆପଣଙ୍କ କଥାକୁ ମାନ୍ୟତା ଦେଉଛି।
ପ୍ରଦୀପ ବାବୁ, ଆପଣ କ'ଣ ଚାହୁଁଛନ୍ତି କେବଳ ଆପଣଙ୍କ ପରିବାରଟା ଠିକ ରହୁ, ଆଉ ସମସ୍ତେ ଫଟା ଜିନିଷ ପିନ୍ଧନ୍ତୁ?
କ'ଣ କହିବାକୁ ନା, ମୁଁ ଚାହୁଁନି। ଆରେ ମୁଁ କ'ଣ
ଆପଣ ଯେମିତି ପରିବାରକୁ ଠିକ ରଖିଛନ୍ତି, ସମାଜଟାକୁ ଠିକ ରଖିବା ପାଇଁ ଚିନ୍ତା କରନ୍ତୁ।
ମନର ଶୁଣନ୍ତୁ, ମୁଁ କ'ଣ କହିବାକୁ ଚାହିଁଲି, ମୁଁ କ'ଣ କହିବାକୁ ଚାହିଁଲି, ମୁଁ କହିବାକୁ ଚାହିଁଲି ଯେ ଯାହାକୁ ଯାହା ପସନ୍ଦ।
ହଁ ହଁ ହଁ
ମୁଁ କହିନି ଗୋଟେ ଅବସିନିଟି ଡ୍ରେସ୍ କିଏ ପିନ୍ଧିକି ଯାଉ, ମୁଁ ତ ସପୋର୍ଟ କରୁଛି।
ହଁ,
ନାଇଁ,
ମୁଁ କହିନି ଜଣେ କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ଜଣେ କିଏ ଧୋତି ପିନ୍ଧିଲା, କୌଣସି ଜଣେ କିଏ ଜିନ୍ ପ୍ୟାଣ୍ଟ ପିନ୍ଧିଲା, ଜଣେ କିଏ ସାଲୱାର ପିନ୍ଧିଲା।
ଫଟା ଜିନ୍ସ ପିନ୍ଧିଲା, ତାକୁ ଆପଣ ଆପ୍ରୁଭ କରିବେ କି?
ସେଇଟାକୁ ପ୍ରଶାସନ ମନା କରାଯାଇନି।
ନା, ଫଟା ଜିନ୍ସ ଶୁଣନ୍ତୁ, ନା, ମୁଁ ଶୁଣନ୍ତୁ, ସେ ମତେ ସେ କଥା
ଜଣେ ଫଟା ଜିନ୍ସ ପିନ୍ଧିଲା, ଜଣେ ତାର ଅପର ବଡିକୁ ଦେଖେଇକିରି ଚାଲିଲା।
ବ୍ଲାଉଜ ପିନ୍ଧିଲା।
କୁହନ୍ତୁନି, ମତେ ସେ କଥା କୁହନ୍ତୁନି।
ହଁ ହଁ ହଁ
ଆପଣ ଯଦି ସେଇ କଥା କହିବେ, ଫଟା ଜିନିଷ କଥା ବାରମ୍ବାର ଯଦି ଉଠୁଛି ଏଠି, ତାହେଲେ ପ୍ରଥମେ ପୁରୀ ପଣ୍ଡାମାନଙ୍କର ବେଶ ପୋଷାକ ଦେଖାଯାଉ।
ହଁ,
ତାଙ୍କର ପେଟ ଆଜ୍ଞା ବାହାରେ ଝୁଲୁଥାଉଛି, ସେଇଟା ବନ୍ଦ ହଉ ଆଜ୍ଞା।
ପ୍ରଥମେ ପୁରୀ ପଣ୍ଡାମାନଙ୍କର ଆଚାର ବ୍ୟବହାର ଦେଖାଯାଉ।
ହଁ,
ତାଙ୍କ ସାର୍ଟ ରହୁନି, ତାଙ୍କ ଉପରେ ଗୋଟେ ସାର୍ଟ ବି ରହୁନି।
ମୋର ପୁରୀ ପଣ୍ଡା ବହୁତ ବନ୍ଧୁ ଅଛନ୍ତି ପୁରୀରେ, ବହୁତ ବଡ଼ ବଡ଼ ପଣ୍ଡା ମୋର ବନ୍ଧୁ, ବ୍ୟକ୍ତିଗତ ବନ୍ଧୁ ଅଛନ୍ତି। ପୁରୀ ପଣ୍ଡାମାନଙ୍କ ଆଚାର ବ୍ୟବହାର ଦେଖାଯାଉ।
ସେମାନେ ମହିଳାମାନଙ୍କୁ ଆଜ୍ଞା ଟାଣି ଘୋଷାଡ଼ିକି ଆଣୁଛନ୍ତି, ସେଇଟା କେତେ ଦୂର
ଭଦ୍ର ମହିଳାମାନଙ୍କ ପ୍ରତି ପୁରୀ ପଣ୍ଡା, ପୁରୀ ଜଗନ୍ନାଥ ମନ୍ଦିରରେ କି
ନାଇଁ, ଇଏ ଗୋଟେ
ଯୁକ୍ତିଯୁକ୍ତ?
ବ୍ୟବହାର କରାଯାଏ
ଏଗୁଡ଼ା ପ୍ରଚାର
ପ୍ରାଥମିକ ନାଇଁ, ଇଏ
ସମ୍ପର୍କରେ ସିସିଟିଭି ଦେଖାଯାଉ,
ଏଗୁଡ଼ା ପ୍ରଚାର। କୌଣସି ଗୋଟିଏ ହେଲେ ପୁରୀର ପଣ୍ଡା ଏଭଳି ଭାବରେ ମହିଳାମାନଙ୍କ ପ୍ରତି ବ୍ୟବହାର କଲେ ଗୋଟିଏ ଉଦାହରଣ ଦେବେ କି?
ଦେଖାଯାଉ। ଶହ ଶହ ଉଦାହରଣ ଅଛି ଆଜ୍ଞା,
କେଉଁ ଗୋଟେ ଶହ ଶହ କୁହନ୍ତୁନି ମତେ,
ଓକେ।
ଶହ
ଗହଳି ଗହଳି ହେଲା ବେଳେ
ଗୋଟିଏ ଉଦାହରଣ
ଶହ ଉଦାହରଣ ଅଛି।
ଆଜ୍ଞା ଆପଣ ଯାଆନ୍ତୁ।
ଦିଅନ୍ତୁ। ଅମୁକ ତାରିଖରେ ଅମୁକ ପଣ୍ଡା ଅମୁକ
ଆଉଟରେଜିଂ ମଡେଷ୍ଟିର ପୁରୀ ମନ୍ଦିରରେ ଆଉଟରେଜିଂ ମଡେଷ୍ଟିର
ସବୁଠୁ ବଡ ଏକ୍ସାମ୍ପଲ ଅଛି
ମହିଳା ଯାତ୍ରୀଙ୍କ ପ୍ରତି
ଶହ ଶହ ଏକ୍ଜାମ୍ପଲ ଅଛି।
ଆଉଟରେଜ।
ନାଇଁ ନାଇଁ ନାଇଁ, ଅଛି ଅଛି।
ମିଛରେ, ଆପଣ ମିଛ କହନ୍ତୁନି,
ଯାହା କହୁଛନ୍ତି
ମାଡ଼ଗୋଳ କରିକି, ରକ୍ତାକ୍ତ କରିକି, ମୁଣ୍ଡ
ସେବକମାନଙ୍କ ନାଁରେ ମିଛ କୁହନ୍ତୁନି।
ପ୍ରଦୀପ ବାବୁ ଯାହା କହୁଛନ୍ତି ମୁଁ ଆଗ୍ରି ହେଉଛି।
ଫଟେଇଦେବା ହଜାର ଏକ୍ଜାମ୍ପଲ ଅଛି।
ଏ କଥା ହେଇଛି ପୁରୀ ପଣ୍ଡା, ଶୁଣନ୍ତୁ ପୁରୀ
ଏସବ ସବ ମିଛ, ଏଗୁଡ଼ା ଖାଲି କହିବା ପାଇଁ, ଜଗନ୍ନାଥଙ୍କୁ ବୁଡ଼େଇ ଦେବା ପାଇଁ ଇଏ ବାହାରିଛନ୍ତି, ହିନ୍ଦୁ ଧର୍ମକୁ ବିଲୁପ୍ତ କରିବାକୁ ପାଇଁ ବାହାରିଛନ୍ତି। ଖାଲି ମିଛ କହୁଛନ୍ତି। ଇଏ ନିଜେ ହିନ୍ଦୁ ନୁହନ୍ତି। ଇଏ ଯାଆନ୍ତି ଗୁରୁଦ୍ୱାରକୁ ଯାଆନ୍ତି, ଇଏ ଦରଗାକୁ ଯାଆନ୍ତି, ଇଏ ମନ୍ଦିର ଯାଆନ୍ତିନି।
ଓକେ।
ହ୍ୟୁମାନିଟିରେ ବି ଜଗନ୍ନାଥ
ଖ୍ରୀଷ୍ଟିଆନ ମଣିଷ,
ଆପଣଙ୍କର
ଆସୁଛନ୍ତି।
ମୁଁ ହ୍ୟୁମାନିଟି, ମୁଁ ମଣିଷକୁ ଭଲ ପାଏ।
ଏକମାତ୍ର, you communist, ଆପଣଙ୍କର ଏକମାତ୍ର କାମ ହେଉଛି ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା, ବିକ୍ଷିପ୍ତ କରିବା, ବିନଷ୍ଟ କରିବା।
ମୁଁ ଆପଣଙ୍କ ଭଳି ମଣିଷକୁ ଘୃଣା କରେନି। ମୁଁ ଆପଣଙ୍କ ଭଳି ମହିଳାମାନଙ୍କୁ ଘୃଣା କରେନି। ମୁଁ ମହିଳାମାନଙ୍କୁ ସମ୍ମାନ ଦିଏ।
ଆମେ ଯେତେ ଜଣ ଭକ୍ତ ବି ଯାଉଛେ, ଆଖିରେ ଆମର ନିଜର ଚିନ୍ତାଧାରାରେ କିଛି ପରିବର୍ତ୍ତନ କରିବା ନା କେବଳ ଡ୍ରେସରେ ହିଁ ପରିବର୍ତ୍ତନ କରିବା ଦରକାର?
ନାଇଁ, ଇଏ ପ୍ରାଥମିକ, ଇଏ ପ୍ରାଥମିକ, ଆ ପରେ ପରିବର୍ତ୍ତନ ଦରକାର ହେଉଛି।
ନାଇଁ, ଆପଣ
ଯାହା କହିଲେ ପ୍ରଦୀପ ବାବୁ, ଶୁଣନ୍ତୁ, ପଣ୍ଡାମାନଙ୍କର ବି ବହୁତ ସେଠି ଅକ୍ୱାର୍ଡନେସ୍ ଅଛି, କରିଛନ୍ତି।
ହଁ,
ପ୍ରତିଭା ରାୟ ଆପଣ ଜାଣିଥିବେ, ତାଙ୍କ ମୁଣ୍ଡରେ ଏ ଯୋଉ ନଡ଼ିଆ ପିଟି ଦେଇଥିଲେ ଏଭଳି।
ନା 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 ନା,
ନାଇଁ ନାଇଁ ଆଜ୍ଞା, ଆମେ
ନା
ତା ହେଇନଥିଲା
ଶୁଣିଛୁ,
ନା ଆଜ୍ଞା, ହେଇଛି।
ନା। ମୁଁ
ଶୁଣନ୍ତୁ, ହେଇଛି
କେତେଟା
ନିଜେ ପ୍ରତିଭା ରାୟଙ୍କ
ଏଟା, ଶୁଣନ୍ତୁ,
ଥାନା, ପୁରୀ ଥାନାରେ କେତେଟା ଜିନିଷ
ସାଙ୍ଗରେ ଥିଲି ତାଙ୍କୁ।
ସେଟାକୁ ବି ଅବରୋଧ କରାଯାଉ।
ନା ନା ନା,
ରେଜିଷ୍ଟର ବି ହଉଛି ଆଜ୍ଞା କେସ୍।
କିନ୍ତୁ ଇଏ
ମୁଁ
ନା ନା କହି ଆପଣ ବୋଧେ
ପ୍ରଥମ, ଶୁଣନ୍ତୁ
ଆପଣ ଦିବାକର ବାବୁଙ୍କର ଭୁଲ କଥା।
ଭିଆଇପି ଏଣ୍ଟ୍ରିରେ ଯାଉଥିବେ ସାର୍।
ଶୁଣନ୍ତୁ,
ପ୍ରତିଭା ରାୟ ଜଣେ ଗୁଜୁରାଟୀ ଲେଖକଙ୍କୁ ନେଇଥିଲେ, ତାଙ୍କୁ ପଚାରିଲେ ଆପଣଙ୍କର
ସାର୍, ଆପଣ ବୋଧେ ଭିଆଇପି ଏଣ୍ଟ୍ରିରେ ଯାଉଥିବେ ବୋଲି ଆପଣ ଜାଣିପାରୁନାହାନ୍ତି। ଯିଏ
ନାଇଁ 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 ନାଇଁ, ଶୁଣନ୍ତୁ,
ଗୋତ୍ର
ଲୋକାଲ ଲାଇନରେ
ସେଇଟା ଯାହା କହିଛନ୍ତି ସେଟାକୁ ମୁଁ
କ'ଣ, ସେ ଗୋତ୍ର କହିପାରିଲେ ନାହିଁ।
ନାଇଁ, ସାର୍ ବୋଧେ ଭିଆଇପି ଏଣ୍ଟ୍ରିରେ ଯାଉଛନ୍ତି ବୋଲି ଫେସ୍ କରିନାହାନ୍ତି।
ଆଡମିଟ୍ କରୁଛି, ଯୋଉଟା ସତ୍ୟ। କିନ୍ତୁ ଆର ପରିବର୍ତ୍ତନ ଧୀରେ ଧୀରେ ହବା ଆବଶ୍ୟକ।
ମହିଳାମାନେ ଯେତେବେଳେ ଯାଉଛନ୍ତି ଫେସ୍ କରୁଛନ୍ତି ଆଜ୍ଞା।
ଇଏ ଡ୍ରେସ୍ କୋଡ୍ ହେଲା, ଆ ପରେ ପଣ୍ଡାମାନଙ୍କର ଆଇଡେଣ୍ଟିଟି କାର୍ଡ ବି ଦିଆଯାଉ
okay
ଦିଆଗଲାଣି,
okay, next question.
ଏବଂ ସେମାନେ ଜାଣନ୍ତୁ ଯେ ଇଏ
ଦିଆଗଲାଣି।
ସାର୍,
କୋଉ ପଣ୍ଡା, ଇଏ ଏଠିକାର। କାରଣ ମନ୍ଦିର ଭିତରେ କିଛି ଅଛନ୍ତି ଯୋଉ ପଣ୍ଡାମାନେ, ସେମାନେ ବାହାରୁ ଆସିକିରି ସେ ଜଷ୍ଟ ଦଲାଲି କରୁଛନ୍ତି।
ନାଇଁ ନାଇଁ
Okay, next question.
Sir, madam ଯେମିତି କହିଲେ, ଆମେ ଗୋଟେ ଡେମୋକ୍ରାଟିକ୍ ନେସନରେ ରହୁଛନ୍ତି, ଠିକ୍ ଅଛି, ଆମେ ଡେମୋକ୍ରେସିକୁ ଫଲୋ କରିବା।
ହଁ,
ମ୍ୟାମ୍, ଆପଣ କ'ଣ ହଜ୍କୁ ନନ୍ ହିନ୍ଦୁ ଏଣ୍ଟର କରିପାରିବେ, ନନ୍ ମୁସଲିମ୍ କି ଏଣ୍ଟର କରିପାରିବେ କି? ଆପଣ ଯଦି ମାନୁନାହାନ୍ତି କି ଆମ ଡ୍ରେସ୍ କୋଡ଼୍ ଆମେ ପିନ୍ଧୁ, କି ଆପଣ ଯଦି ସନାତନ ଧର୍ମକୁ ମାନୁନାହାନ୍ତି କି ଡ୍ରେସ୍ କୋଡ଼୍ ଆପଣ ଆକ୍ସେପ୍ଟ କରୁନାହାନ୍ତି, ଆପଣ ତାହେଲେ ମନ୍ଦିର ଯାଆନ୍ତୁନି। ଆପଣଙ୍କ ଭକ୍ତି ଆପଣଙ୍କ ମନରେ ଅଛନ୍ତି, ଆପଣ ଘରେ ମୂର୍ତ୍ତି ଆଣିକି ପୂଜା କରିଦିଅନ୍ତୁ। ହେଲେ ମନ୍ଦିରକୁ ତା ଶାଳୀନତାରେ ମନ୍ଦିର ଯିବା କଥା କି ନାହିଁ?
ଦେଖ,
ମନ୍ଦିର କ'ଣ ମନ୍ଦିର ଶୁଣ ହେଲା, ତମ ପ୍ରଶ୍ନ, ତମ ପ୍ରଶ୍ନର ମୁଁ ଉତ୍ତର ଦଉଛି।
ଆମେ ମାଇଥୋଲୋଜିକୁ ଆକ୍ସେପ୍ଟ କରିବା। ମୋ ସନାତନ ଧର୍ମରେ ଯୋଉ ଡ୍ରେସ୍ କୋଡ଼୍ ଅଛି, ମୁଁ ତାକୁ ସମ୍ମାନ ଦେବି।
ଏକରେ ହଜକୁ ସମସ୍ତେ ଯାଆନ୍ତି, କିଛି ମୁସଲମାନ ଖ୍ରୀଷ୍ଟିଆନ ଏମିତି ମାନେ ନାହିଁ।
ମନା ନାହିଁ ସେମିତି, ଯାଇପାରିବେ ଆଜ୍ଞା, ଯାଇପାରିବେ, ଯାଇପାରିବେ ଆଜ୍ଞା।
ନାଇଁ, କିଛି ମାନେ ନାହିଁ, ଯିଏ ଯାଇପାରିବେ। ସେକେଣ୍ଡ କଥା ହେଲା, ସେକେଣ୍ଡ
ଗୁଗଲ କରିଦିଅନ୍ତୁ ମ୍ୟାମ୍, ଆପଣ ଗୁଗଲ
ନା,
କଥା ନାଇଁ
କରିଦିଅନ୍ତୁ।
ଯାଇପାରିବେନି। ହଜ୍ କରିବାକୁ ଆପଣ
ନାଇଁ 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 ନାଇଁ
ମୁସଲମାନ
ଯାଇପାରିବନି ଆଜ୍ଞା, ଭୁଲ
ନୋ।
ଯାଇପାରିବେନି, ଆପଣ ଗୁଗଲ କରିଦିଅନ୍ତୁ।
କଥା, ଭୁଲ କଥା, ଭୁଲ କଥା ଆଜ୍ଞା।
ଖାଲି ମିଛ ଖାଲି ମିଛ।
ସେପଟରୁ ଆସିବ, ଅର୍ଡର ଆସିବ,
ଆମେ ହସୁଛେ, ତାଳି ମାରୁଛେ। ଆଚ୍ଛା, ମୋତେ କହିଲେ, ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ଡିଜେ ବଜେଇକିରି, ପୁରା କାନ ଫଟେଇକି ଡିଜେ ବଜେଇକିରି ସେଠି ଯୋଉ ଅଧୋତ୍ୟମୀ ନାଚ ନାଚିବା କୋଉ ସଂସ୍କୃତିରେ ଅଛି?
ହଁ,
ନା ନା, ଆପଣ ଜଗନ୍ନାଥ ମନ୍ଦିର
ତାକୁ ବି ଅବରୋଧ।
କୋଉ ସଂସ୍କୃତିରେ ଅଛି?
କଥା ସେଟା ମନା କରାହଉଛି, ସେଟା ମନା କରାଯାଇଛି।
ଶୁଣନ୍ତୁ, ସେଟା ମନା କରାଯାଉଛି।
ସେଟାକୁ ଅପସଂସ୍କୃତି ବୋଲି କୁହାଯାଉଛି।
ସେ ପ୍ରସଙ୍ଗ ଏଟା ନୁହେଁ, ସେ ପ୍ରସଙ୍ଗ
ମୁଁ ନିଜେ ସେ ବିଷୟରେ
ମୁଁ
ଇଏ ନୁହେଁ।
ଯାଇକିରି
ଉତ୍ତର ରଖିବାକୁ ଚାହିଁବି। ଭାଇ ଯୋଉ ପ୍ରଶ୍ନ ପଚାରିଲେ ତାର ଉତ୍ତର
Okay, next question.
ଯେତେବେଳେ
ରଖିବାକୁ ଚାହିଁବି।
ଗଲା ବର୍ଷ ମା ଆଉ ଆସିବେନି କହିଥିଲେ ନା ନାହିଁ?
while there is question towards me, I will say that no, I am correct.
ଏଗୁଡ଼ା ପୁରୁଣା କଥା, ପୁରୁଣା କଥା।
While there is a question towards the community.
Okay, next question.
A ସଂସ୍କାର ଧୀରେ ଧୀରେ ହବ, କାରଣ ଯୁବପିଢ଼ି ଚାହିଁଲେଣି, ଯୁବପିଢ଼ି ଚାହିଁଲେଣି ଧୀରେ ଧୀରେ।
Okay, next question.
ତେଣୁ ଡ୍ରେସ୍ କୋଡ୍ ପରେ ପରେ ଦେଖିବେ କଛା ମାରିକି ଲୋକ ଯିବେ, କାରଣ ଏମାନେ ଚାହିଁଲେଣି, ଆମେ ଚାହୁଁନୁ। ଆମେ ତ ଆମର ବୟସ କେତେ ଅଛି, ଆପଣ ଦେଖନ୍ତୁ କେତେ ତାଳି ମାରୁଛନ୍ତି। ଏ ଯୁବପିଢ଼ି ଚାହୁଁଛନ୍ତି ନାଇଁ ଆମେ ଶାଳୀନତା ଭିତରେ ରହିବୁ, ଆମେ ମାଣବସାରେ ଲକ୍ଷ୍ମୀ ପୂଜା କରିବୁ, ଆମେ ଲିପା ପୋଛା କରିବୁ, ଗାଈର ଗୋବରରେ ଲିପିବୁ, ଏ ମା ଭଉଣୀମାନେ କହୁଛନ୍ତି। ତେଣୁ ଧନ୍ୟବାଦ ଦେବି ଏ ଯୁବପିଢ଼ିମାନଙ୍କୁ ଯେତେ ବି ଆପଣ, କାରଣ ଏ ବିଦେଶୀ ଷଡ଼ଯନ୍ତ୍ର ଇଏ ମନ୍ଦିରକୁ ଆଟାକ୍ କରିବା ପାଇଁ। ସେଥିପାଇଁ ଦେଖନ୍ତୁ କରିଡର ନିର୍ମାଣ ହେଲା ଏବଂ ଗୋଟେ ଡିସିପ୍ଲିନ୍ କରାଗଲା ସମସ୍ତଙ୍କୁ ଯିବା ପାଇଁକି। କାରଣ ନିଶ୍ଚୟ ଭାବରେ ଯଦି ଫଟା ଜିନ୍ ପିନ୍ଧିକିରି ଗୋଟେ ଫରେନର କେବେ ତା ଡ୍ରେସ୍ ଚେଞ୍ଜ କରିପାରିବନି। ଯେବେ ଚେଞ୍ଜ କରିବ, ଆପଣ ଦେଖନ୍ତୁ ଇସ୍କନରେ ସେମାନେ ଜଏନ୍ କରିଛନ୍ତି, ସେମାନେ ଧଳା ଡ୍ରେସ୍ ପିନ୍ଧି ହରେ କୃଷ୍ଣ ହରେ ରାମ କରୁଛନ୍ତି, ସିଏ ତାଙ୍କ ଡ୍ରେସ୍ରେ ଆସୁନାହାନ୍ତି। ତେଣୁ ଇଏ ଆମର ହେଉଛି ବଡ଼ ଇଏ ଆମର ହେଉଛି ଭାରତୀୟ ସଂସ୍କୃତିର ଯେଉଁମାନେ ଧର୍ମଗୁରୁମାନେ, ଯେଉଁମାନେ କି ତାଙ୍କର ଚିନ୍ତାଧାରା ଚେଞ୍ଜ କରିଛନ୍ତି ଯେ ଆମେ ପରିବର୍ତ୍ତନ ହେବା, ଯାହା କହୁଛନ୍ତି ପରିବର୍ତ୍ତନ ଦରକାର।
Okay, next question. Next question.
Hindu ଧର୍ମ ସଂସ୍କୃତି ସାର୍ କାହାକୁ ବାଧ୍ୟ କରେନି ପରିବର୍ତ୍ତନ ହେଇଯାଅ ବୋଲି।
Next question.
ଯାହାର ଯେତେବେଳେ ଇଚ୍ଛା ସିଏ ହେଇପାରିବ, କିନ୍ତୁ କାହାକୁ
ମୋର question sir Prafulla Rath sir.
Next question.
ବାଧ୍ୟ କରିପାରିବାନି ଆମେ।
Next question. Next question.
Sir, ମୋର Question Prafulla ରଥ ସାର୍କୁ, କେମିତି ପଣ୍ଡାମାନେ ଅସମ୍ମାନ କରୁନାହାନ୍ତି କହିଲେ, ଯେତେବେଳେ ଇଲିଆନ ସିତାରିଷ୍ଟକୁ ତାଙ୍କ ମୁଣ୍ଡ ଫାଟି ଦେଇଥିଲେ ସେଇ ସମୟରେ ଘଟଣା କହୁଛି। ଆଉ ଯେଉଁ ଏବେ ନନ୍ ଓଡ଼ିଆ ନନ୍, ଟିକେ ଶୁଣନ୍ତୁ, ଏବେ ଯେଉଁ ନନ୍ ଓଡ଼ିଆ କେତେ ଜଣ IAS officer iconic city କରିବାକୁ ଚାହୁଁଛନ୍ତି, ପୁରୀକୁ ଆଧ୍ୟାତ୍ମିକତାରୁ ଦୂରେଇବାକୁ ଚାହୁଁଛନ୍ତି।
ଓକେ,
ଆଉ ଯେଉଁ ଆପଣ ଯେଉଁ ଗୋଆ କଥା କହୁଥିଲେ, ଗୋଆ ଭଳିଆ କରିବାକୁ ଚାହୁଁଛନ୍ତି କେତେ ଜଣ, ତାଙ୍କ ନାଁ କହିବାକୁ ମୁଁ କୋଶ୍ଚିନ୍ କରୁଛି ଆପଣଙ୍କୁ।
ନାଇଁ, ତାଙ୍କର ନାଁ କୁହାଯାଇପାରିବନି। I understand your feelings. ମୁଁ ଜାଣିଛି ଇଲିଆନା ସିତାରିଷ୍ଟଙ୍କର କଥା ହେଉଛି, ସେ କାହିଁକି ରଥ ଉପରେ ଚଢ଼ିବା ପାଇଁ ଯାଇଥିଲେ?
ହଁ,
ରଥ ଉପରେ ତ ଚଢ଼ିବା ମନା ଥିଲା।
ସେତେବେଳେ ସମସ୍ତେ ଚଢ଼ିବାର ନିୟମ ଥିଲା, ସେତେବେଳେ ନିୟମ ଥିଲା ସମସ୍ତେ ଚଢ଼ିପାରିବେ।
ଏବଂ
ହଁ
ମୁଁ ଆଉ ଗୋଟେ ଫର୍ your information, ନଡ଼ିଆ କେହି ଭାଙ୍ଗି ନେଲେ ସେ ଅଲଗା କଥା ହେଇଥିଲା। ସେଥିପାଇଁ ଆମେ ବହୁତ ଆନ୍ଦୋଳନ କରିଥିଲୁ 14 ମସିହାରେ, 2014ରେ ଆନ୍ଦୋଳନ କରିଥିଲୁ।
ହଁ
ଆମକୁ ମନୋରଞ୍ଜନ ବାବୁ ସେତେବେଳେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁ ପୂର୍ବ ଇଏରେ ଥିଲେ, ଏବଂ ସେଥିପାଇଁ ଆମେ ଜିତିଲୁ।
ହଁ
ସିଏ ଯେତେ ଓଡ଼ିଶୀ ନାଚନ୍ତୁ, ଓଡ଼ିଆ ହିନ୍ଦୁ ଧର୍ମକୁ ଗ୍ରହଣ କରନ୍ତୁ, ତାଙ୍କର ଯିବା ନେଲା। ଯେଉଁମାନେ ଏ ଦୁର୍ବ୍ୟବହାର କରିଥିଲେ ସେମାନେ ପଣ୍ଡା ନୁହନ୍ତି, ସେମାନେ ହେଉଛନ୍ତି ଦଇତା।
ଆପଣ ଜନ୍ମ ହେଇଛନ୍ତି ହିନ୍ଦୁ ଧର୍ମରେ, ଆପଣ ଏଇ କହୁଛନ୍ତି ମୁଁ ସବୁ ମାନୁଛି। ଆପଣଙ୍କ ମୃତ୍ୟୁ ପରେ ଆପଣ କ'ଣ ପୋଡ଼ା ହେବେ ନା ପୋତା ହେବେ?
ବଡି ମୁଁ ଦାନ କରିବି, ମୋ ଶରୀରକୁ ମୁଁ ଦାନ କରିବି, ଯେ କି ମେଡ଼ିକାଲ ସାଇନ୍ସରେ ରିସର୍ଚ୍ଚରେ ମାନେ କେମିତି ନୂତନ ସ୍ୱାସ୍ଥ୍ୟ ବିଜ୍ଞାନ ପିଲାମାନେ ଜାଣିବେ ଏବଂ ସେ ଗବେଷଣାରେ କେମିତି କାମରେ ଲାଗିବ, ମୋ ବଡି ମୁଁ ଦାନ କରିବି।
ସାର୍, ଗୋଟିଏ ଝିଅଟିଏ ଯାହାକି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସେ ଗୋଟିଏ ଡ୍ୟାନ୍ସ କରିଥିଲା ଏବଂ ଶାଳୀନତା ଯାହାକି ତାର ଡ୍ରେସ୍ ପୋଷାକରୁ ବହୁତ ଲୋକ ମଧ୍ୟ ଦେଖିଥିଲେ ସୋସିଆଲ ମିଡ଼ିଆ ମାଧ୍ୟମରେ, କିନ୍ତୁ ସେଇଟା କେତେ ଦୂର ଠିକ୍ ଗୋଟିଏ ଶ୍ରୀମନ୍ଦିର ସାମ୍ନାରେ ଏମିତି ନାଚିବାଟା?
ହଁ
ଆପଣ ମଧ୍ୟ ଦେଖିଥିବେ, ସମସ୍ତେ ଦେଖିଥିବେ।
ହଁ,
ଜବରଦସ୍ତି ଡ୍ରେସ୍ କୋଡ଼୍ ପିନ୍ଧିଲେ ଲୋକମାନଙ୍କର ୱିଜଡମ୍, ଇଥିକ୍ସ, ମୋରାଲିଟି ଇନକ୍ରିଜ୍ ହେବ କି? ଯଦି ହେବ, ତାହେଲେ ଏବେ ରେପ୍ କେସ୍ କାହିଁକି ବଢ଼ି ବଢ଼ି ଯାଉଛି? ଆଗରୁ ବି ଯେତିକି ଥିଲା, ଏବେ ବି କନସିଷ୍ଟେନ୍ସି ସେତିକି ରହିଛି।
ସାବାସ, ସାବାସ, ପ୍ରାଉଡ ଅଫ୍ you, ସାବାସ।
କ୍ରାଇମ୍ କାହିଁକି ବଢ଼ି ବଢ଼ି ଯାଉଛି? ଆଗ କାଳରେ ବି କ୍ରାଇମ୍ ହେଉଥିଲା, ଏବେ ବି କ୍ରାଇମ୍ ହେଉଛି।
ଓକେ ଓକେ, ଏଣ୍ଡ କରିବେ। ହଁ, କିନ୍ତୁ ବଡ଼ କଥା ହେଉଛି ଯେଉଁ ଜାଗାକୁ ଆମେ ଯାଉଛେ ସେ ଜାଗାର କିଛି ନିର୍ଦ୍ଦିଷ୍ଟ ନିୟମ ରହିବା ଜରୁରୀ। ଏଇଟା ନିଶ୍ଚିତ ଭାବରେ ଆପଣ ଏଠି ଯେତେବେଳେ ବସିବେ ଗୋଟେ ପବ୍ଲିକ ବ୍ରଡକାଷ୍ଟିଂ ସିଷ୍ଟମରେ, ଆପଣମାନେ ମନ ଇଚ୍ଛା ଡ୍ରେସ୍ ପିନ୍ଧିପାରିବେନି। ଆମେ ଦୃଶ୍ୟ କଟୁ ବୋଲି ଗୋଟେ ଶବ୍ଦ ଅଛି, ସେ ଶବ୍ଦଟିକୁ ଗଣତନ୍ତ୍ର ସବୁବେଳେ ଆମକୁ ଅଧିକାର ଦେଇଛି, କିନ୍ତୁ ଗଣତନ୍ତ୍ର ମଧ୍ୟ ଆମ ଉପରେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରେ, କହେ ଏଇଟା ହେଉଛି ଲକ୍ଷ୍ମଣ ରେଖା। ଆପଣଙ୍କର ଅଧିକାର ଅଛି ରାସ୍ତାରେ ଗୋଟେ ବାଉଁଶ ନେଇକରି ଯାଇପାରିବେ, କିନ୍ତୁ ଆପଣଙ୍କର ଅଧିକାର ନାହିଁ ସେ ବାଉଁଶଟା ଆଉ ଜଣଙ୍କ ଦେହରେ ବଜେଇ ଦେବେ। ତ ଏ ହେଉଛି ନିୟମ। ତେଣୁ ପ୍ରଶ୍ନ ହେଉଛି ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଯିବେ ସେମାନେ ହେଉଛନ୍ତି ସିରିୟସ୍ ଭକ୍ତ, ଅର୍ଥାତ୍ ସେମାନେ ସବୁବେଳେ ଚାହାନ୍ତି ଯେ ମୋ ଠାକୁରଙ୍କ ସହିତ ମୋର ଭାବ ଆଦାନ ପ୍ରଦାନ ହେବ। ତେଣୁ ଯେଉଁମାନଙ୍କ ଭିତରେ ସେଇ ସିରିୟସନେସ୍ ଅଛି ସେଇମାନେ ମନ୍ଦିର ଭିତରକୁ ଯିବା ଦରକାର। ନହେଲେ ସମୁଦ୍ର ବୁଲିବା ପାଇଁ ଆସିଛୁ, ଟିକେ ମନ୍ଦିର ଭିତରକୁ ଯାଇକରି ଠାକୁରଙ୍କୁ ଦେଖା କରିଦେଇ ପଳେଇବା। ଯେଉଁମାନଙ୍କର ଅଛି ସେ ଯେମିତି ଆମେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଲାବେଳେ କହୁଛୁ ଯେ ସିରିୟସଲି ପାଠ ଯିଏ ପଢ଼ିବ ସେ ପଢ଼ିବ। ତେଣୁ ଗୋଟେ ହିନ୍ଦୁ ଧର୍ମର କ୍ଷେତ୍ରକୁ ଆମେ ଗଣତନ୍ତ୍ରକୁ ସ୍ୱୀକାର କରିବା, ତା ସହିତ ଯେଉଁ ଲକ୍ଷ୍ମଣ ରେଖା ରହିଛି ତାକୁ ମାନିବା। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେ ଆପଣ ଏଇଭଳି ଗୋଟିଏ ଫ୍ଲେକ୍ସିବିଲିଟି ତିଆରି ନ କରନ୍ତୁ ଯାହାଫଳରେ ଯିଏ ଯେକୌଣସି ପ୍ରକାର ଡ୍ରେସ୍ ପିନ୍ଧିବ ତାକୁ ଆପଣ କହିବେ ଯେ ମୋର ଡିସ୍କ୍ରିସନାରୀ ପାୱାର, ଇଚ୍ଛାଧୀନ ବ୍ୟାପାର ହେଉଛି, ଆପଣଙ୍କୁ ଶାଳୀନତା ଆଉ ଅଶ୍ଳୀନତା, ଅଶାଳୀନ କିଏ ତାର ପାଠ ମୁଁ ଆପଣଙ୍କୁ ପଢ଼େଇବି। ଆପଣ ନିର୍ଦ୍ଦିଷ୍ଟ ପଦ୍ମନାଭ ମନ୍ଦିର ଭଳି, ଆୟପ୍ପା ମନ୍ଦିର ଭଳି ନିର୍ଦ୍ଦିଷ୍ଟ ନିୟମ ତିଆରି କରନ୍ତୁ, ଯାହାଫଳରେ ସମସ୍ତେ ସେଇ ବାଟ ଦେଇ ଗୋଟିଏ ବାଟ ଦେଇ ଯିବେ। ଆଉ ବହୁ ପ୍ରକାର ବାଟ ତିଆରି କଲେ ଆପଣ ଅଶ୍ଳୀଳତାର ସଂଜ୍ଞା ଖୋଜୁଥିବେ, ଶ୍ଳୀଳତାର ସଂଜ୍ଞା ଖୋଜୁଥିବେ, ଆଉ କନଫ୍ୟୁଜନ୍ ବଢ଼ିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଧନ୍ୟବାଦ।